Hi everybody, welcome back to Biswanath Maths. ଆମେ ପରସେଣ୍ଟେଜ ପଢୁଥିଲେ। ଆମେ ପୂର୍ବ କ୍ଲାସରେ 54 ନମ୍ବର ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିଥିଲେ। ଆଜି ଆମେ ଏ କ୍ଲାସରେ ଆଉ ଗୋଟିଏ ନୂଆ ଟାଇପ୍ ଷ୍ଟାର୍ଟ କରିବା, ଯେଉଁ ଟାଇପ୍ର ନାଁ ହେଲା ପ୍ରାଇସ୍, କନଜମ୍ପସନ୍ ଆଣ୍ଡ ଏକ୍ସପେଣ୍ଡିଚର। ବୁଝିହେଲା? ତେଣୁ ଏହାର କନସେପ୍ଟକୁ ମଧ୍ୟ ମୁଁ ପୂର୍ବ କ୍ଲାସ୍ ଗୁଡ଼ିକରେ କହିଛି ଯେ ଆମର କନସେପ୍ଟ ସେମ୍, କିନ୍ତୁ ଲାଙ୍ଗୁଏଜ ଗୁଡ଼ାକ ଅଲଗା ଅଲଗା। ଯେମିତିକି length into breadth is equal to area ହେଉଥିଲା, ଠିକ୍ ସେମିତି ପ୍ରାଇସ୍ ଇଣ୍ଟୁ କନଜମ୍ପସନ୍ ବା quantity is equal to expenditure. ବୁଝିଲା? ଫାଷ୍ଟ ମୁଁ ରିମାଇଣ୍ଡ କରିଦେଉଛି ଯେ ପ୍ରାଇସ୍ ଇଣ୍ଟୁ କନଜମ୍ପସନ୍ ବା କ୍ୱାଣ୍ଟିଟି is equal to କ'ଣ ହେବ ନା ଆମର ଏକ୍ସପେଣ୍ଡିଚର ହେବ। ବୁଝିହେଲା? ତେଣୁ ଏଇଟା ଥିଲା କନସେପ୍ଟ। ତେଣୁ ତୁମେ ଯଦି ଚାହିଁବ, ତୁମେ ସିଧା ଲେଖିପାରିବ, କିମ୍ବା ମୁଁ ଯେମିତି କହିଲି ସହଜ ସବୁଠାରୁ, ପ୍ରାଇସ୍ ଇଣ୍ଟୁ କନଜମ୍ପସନ୍ ବା କ୍ୱାଣ୍ଟିଟି, ତଳେ ଲେଖିବ ଏକ୍ସପେଣ୍ଡିଚର। ବୁଝିହେଲା? ତେଣୁ ଏଇ ଗୋଟିକ କନସେପ୍ଟ ଉପରେ ହିଁ ଆମେ କ୍ୱେଶ୍ଚିନ୍ ସଲ୍ଭ କରିବା। ଏବଂ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଯଦି ତୁମେ ଅନ୍ୟ କେଉଁ ଟିଚରଙ୍କ ଠାରୁ ପଢ଼ିଥିବ, ନିଶ୍ଚିତ ଭାବରେ ଏ କ୍ଲାସ୍ ଦେଖିଲା ପରେ ତୁମେ ଜାଣିପାରିବ ଯେ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ କେତେ ଆମେ ସହଜରେ ସଲ୍ଭ କରିପାରିବା। ମନେ ରହିଲା? ତେଣୁ ଯେଉଁ ପିଲାମାନେ ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିନାହ, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ପୂର୍ବରୁ ଯେତେ ସବୁ କ୍ଲାସ୍ ହେଇଛି, ସବୁ କ୍ଲାସ୍ ଗୁଡ଼ାକ ତୁମକୁ ସିରିଏଲ ୱାଇଜ୍ ମିଳିଯିବ। ତେଣୁ ତୁମେ ପ୍ରଥମେ ଫାଷ୍ଟ କ୍ଲାସ୍ ଆଡ଼ୁ ଦେଖି ଆସ। ଯେଉଁମାନେ ଫାଷ୍ଟ କ୍ଲାସ୍ ଆଡ଼ୁ ଦେଖି ଆସିଛ, ଏଇ କ୍ଲାସ୍କୁ କଣ୍ଟିନ୍ୟୁ ଦେଖିପାରିବ। ଅବଶ୍ୟ ଏଇ କ୍ଲାସ୍କୁ ଦେଖିଲେ ସବୁକିଛି ବୁଝିପାରିବ, କିନ୍ତୁ ଷ୍ଟାର୍ଟିଂରୁ ବୁଝିଲେ ଭଲ। ଯଦି ଗୋଟେ ଚାପ୍ଟର ଷ୍ଟାର୍ଟ କରୁଛ, ଷ୍ଟାର୍ଟିଂରୁ ବା ଜିରୋରୁ ଷ୍ଟାର୍ଟ କଲେ ଭଲ। ବୁଝିହେଲା? ଏବଂ ଯେଉଁ ପିଲାମାନେ ଜାଣିନାହ, ସେମାନଙ୍କୁ କହିଦେଉଛି, ଏଠାରେ ମୁଁ ଚାପ୍ଟର ୱାଇଜ୍ ପଢ଼ା ହେଉଛି, ଟାଇପ୍ ୱାଇଜ୍ ଏବଂ ଲେଭେଲ୍ ୱାଇଜ୍ ପଢ଼ା ହେଉଛି। ଏବଂ ରିସେଣ୍ଟ SSC ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସିଥିଲା, ସେଇ କୋଶ୍ଚିନ୍ ଗୁଡ଼ିକୁ ନେଇକି ମୁଁ ଏଠାରେ ପଢ଼ାଉଛି। ଅର୍ଥାତ୍ ଯେତିକି କୋଶ୍ଚିନ୍ ଆମେ ଏଠାରେ ଡିସ୍କସନ୍ କରୁଛେ, ସବୁଯାକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ମନେ ରହିଲା ଏତିକି? ତେଣୁ ଚାଲ, ଡେରି କରିବାନି, ଆଜିର ଏହି କ୍ଲାସ୍କୁ ଆମେ ଆରମ୍ଭ କରିବା। ଏବଂ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ରହିଛି। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବାକୁ ଚାହୁଁଛ, ଯାଇକି ଜଏନ୍ ହେଇପାରିବ। ସେଠାରେ ଅନ୍ୟାନ୍ୟ ଇନଫର୍ମେସନ୍ ମିଳିଯିବ। ଚାଲ ଆରମ୍ଭ କରିବା। ତାହେଲେ ଆମେ ଷ୍ଟାର୍ଟ କରିବା 55 ନମ୍ବର ଠାରୁ, କାରଣ ପୂର୍ବ କ୍ଲାସ୍ରେ ଆମେ 54 ନମ୍ବର ଠାରୁ ଶେଷ କରିଥିଲେ। ବୁଝିହେଲା? ତେଣୁ ଦେଖ ଯେ price of rice increased from 3 per kg to 4 per kg, but there is no change in expenditure. Find effect on consumption of price. ଦେଖ, ଗୋଟେ କନସେପ୍ଟ ମୁଁ କହିଥିଲି ଯେ ପ୍ରାଇସ୍, କନଜମ୍ପସନ୍ ବା କ୍ୱାଣ୍ଟିଟି, ଆମେ ତାହେଲେ ଲେଖୁଥିଲେ କ'ଣ? ଏଠାରେ ଏକ୍ସପେଣ୍ଡିଚର ଲେଖୁଥିଲେ। ଯଦି ମୁଁ କହିଥିଲି ଯେ ଯଦି ଆମର ଏକ୍ସପେଣ୍ଡିଚରଟା ସେମ୍ ରହିବ, ମନେ ରହିଲା? ଏକ୍ସପେଣ୍ଡିଚର ଯଦି ସେମ୍ ରହିବ, ତାହେଲେ ଆମର ପ୍ରାଇସଟା ଯୋଉ ଅନୁପାତରେ ଥିବ, ତାର ଓଲଟାଟା ହେଇଯିବ କ'ଣ ନା କନଜମ୍ପସନଟା। ବୁଝିଲା ନା ନାଇଁ? ଧରାଯାଉ ପ୍ରାଇସଟା 1:2ରେ ଥିବ, ତାହେଲେ କନଜମ୍ପସନଟା 2:1 ହେଇଯିବ, ଓଲଟା ହେଇଯିବ, ଇନଭର୍ସାଲ ପ୍ରପୋର୍ସନାଲ ହେଇଯିବ। ମନେ ରହିଲା? ଏ କନସେପ୍ଟ କହିଥିଲି ମୁଁ ପୂର୍ବ କ୍ଲାସରେ। ତେଣୁ ଏଠାରେ ଏଇ କନସେପ୍ଟ ହିଁ ୟୁଜ୍ ହେବ। ସେ ଦେଲା ଯେ price of rice increased from 3 per kg to 4 per kg, but there is no change in expenditure. Find the effect on consumption of rice. ଦେଖ, ରାଇସ୍ର ପ୍ରାଇସଟା ମାନେ 1 କେଜିକୁ 3 ଟଙ୍କା ଥିଲା, ସେ ବଢ଼ିକି 4 ଟଙ୍କା ହେଇଗଲା। ତାହେଲେ ପ୍ରାଇସ୍ କେତେ ଥିଲା? ପ୍ରାଇସ୍ 3 ଟଙ୍କା ଥିଲା, ବଢ଼ିକି ହେଇଗଲା 4 ଟଙ୍କା। ତାହେଲେ ଯଦି ଏକ୍ସପେଣ୍ଡିଚର ଯଦି ସେମ୍ ରହିଲା, ତାହେଲେ ତାର କନଜମ୍ପସନରେ କେତେ ଚେଞ୍ଜ ହେବ? କ'ଣ କହିଥିଲି? କନଜମ୍ପସନ ଆର ଉଲ୍ଟା ହେଇଯିବ। ତା ମାନେ ଇଏ 3:4 ମାନେ ଇଏ ହେଇଯିବ ଆମର 4:3 ହେଇଯିବ। ତାହେଲେ କେତେ କମିଛି ନା 1 କମିଛି। କେତେରୁ? 4ରୁ, ଇଣ୍ଟୁ 100 ବା 1/4ଟା ଆମର ହେଉଛି କେତେ ନା 25%। 25% ହେବ ଏଠାରେ ଆମର କରେକ୍ଟ ଆନ୍ସର। ବୁଝିହେଲା? ସମସ୍ତେ ପୁରା ବଢ଼ିଆ ଭାବରେ ବୁଝିଥିବ, କାହାର କିଛି ଡାଉଟ୍ ରହିନଥିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, 56 ନମ୍ବର ଦେଖ। Consumption of wheat is increased by 20% and expenditure increases by 50%. What will be effect on price? ଦେଖ, ଏ କ୍ୱେଶ୍ଚିନ୍ଟା ଆମେ ଯୋଉ ଡିସ୍କସନ କରିଥିଲେ ପୂର୍ବ କ୍ଲାସରେ, ସେ ଅନୁସାରେ ହବ, ଅର୍ଥାତ୍ ଏଇ କନସେପ୍ଟରେ ହବ। ମୁଁ କରିଦେଉଛି ତାହେଲେ। ଦେଖ, ସେ ଦେଲା ଯେ ହ୍ୱିଟ୍ର କନଜମ୍ପସନଟା 20% ବଢ଼ିଗଲା। ଦେଖ, ଲେଖିଦେବା ପ୍ରାଇସ୍, କନଜମ୍ପସନ, ଏକ୍ସପେଣ୍ଡିଚର। ତା ମାନେ ଏଠାରେ ଦେଖ, ସେ ଦେଇଛି ଫାଷ୍ଟ କନଜମ୍ପସନଟା 20% ବଢ଼ିଲା। ତା ମାନେ 20% ମାନେ କେତେ? 1/5। ତା ମାନେ 5 ଥିଲା, 1 ବଢ଼ିଲା, 20% ବଢ଼ିଲା ମାନେ କ'ଣ? 1/5 ପ୍ଲସ୍ 1। ବୁଝିପାରୁଛ ନା? ଯେ ଦେଖ, 20% ମାନେ 1/5 ଇନକ୍ରିଜ୍ ହେଇଛି।
ଇନକ୍ରିଜ୍ ମାନେ +1 ଦେବା, ବୁଝିଲ? 5 ୟୁନିଟ୍ ଥିଲା, 6 ୟୁନିଟ୍ ହେଇଗଲା, ମନେ ରହିଲା? ତାପରେ ଦେଲା ଯେ ଏକ୍ସପେଣ୍ଡ, ଦେଖ, କନଜମ୍ପସନଟା ଦେଇଛି ଏଇଟା, ବୁଝିଲ? କନଜମ୍ପସନ ଜାଗା ଲେଖିବାକୁ, କନଜମ୍ପସନ ଦେଇଛି, କନଜମ୍ପସନ ଜାଗା ଲେଖିଲେ। ତାପରେ ଦେଇଛି ଏକ୍ସପେଣ୍ଡିଚରରେ କ'ଣ ହେଲା, କେତେ ପରସେଣ୍ଟ ବଢ଼ିଲା? 50%। 50% କେତେ ଆମର ନା 1/2 ବଢ଼ିଛି ମାନେ +1 ଦେବା। ତାମାନେ ଏକ୍ସପେଣ୍ଡିଚର 2 ୟୁନିଟ୍ ଥିଲା, ବଢ଼ିକି 3 ୟୁନିଟ୍ ହେଇଗଲା। ସେ ଆମକୁ ପଚାରିଲା ଯେ ତାହେଲେ ପ୍ରାଇସ୍ରେ କେତେ ତାର ଚେଞ୍ଜ ହେଇଛି, ପ୍ରାଇସ୍ରେ କେତେ ଚେଞ୍ଜ ହେଇଛି। ତାମାନେ କ'ଣ କହିଥିଲି? ଆକୁ ରାଇଟ୍ ସାଇଡ଼୍ରେ ଗୁଣିକି ଲେଫ୍ଟ ସାଇଡ଼୍ରେ ଲେଖିବା, 2 6 12, ଆକୁ ସେମିତି 3 5 15। ତାମାନେ ଆକୁ ଯଦି କାଟିବ, ଦୁଇଟାକୁ କାଟି ପାରିବ, କିଛି ଅସୁବିଧା ନାହିଁ। ଯଦି ନ କାଟୁଛ ବି ତୁମେ ଏଠୁ ବି ଡାଇରେକ୍ଟ ସେମିତି ବାହାର କରିପାରିବ, ବୁଝିଲ? ଧରାଯାଉ କେତେ କମିଛି ନା 3 କମିଛି, ବୁଝିଲ? କେତେରୁ ନା 12ରୁ ଇଣ୍ଟୁ 100। ତେଣୁ 3 କେ 3, 3 ଚଉକ 12, 1/4 ଇଣ୍ଟୁ 100 ସମାନ କେତେ ନା 25%, ବୁଝିଲା? 25% ହେବ ଆମର ଆନ୍ସର। ଏ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ିକ ଆମେ ପୂର୍ବ କ୍ଲାସ୍ରେ ଅଲରେଡ଼ି ଡିସ୍କସନ୍ କରିଦେଇଛେ। ଆକୁ ମଧ୍ୟ ଜଷ୍ଟ ଚେଞ୍ଜ କରିକି ଆମେ ମଧ୍ୟ କରିପାରିବା ଏ ମେଥଡ଼ରେ, କିନ୍ତୁ ପୂର୍ବ କ୍ଲାସ୍ରେ ତ ଏଇ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଛେ। ତୁମେ ଆକୁ ବେଶୀ ପୁଣି ଥରେ ସେଇ କନସେପ୍ଟ ଗୁଡ଼ାକୁ ଆମେ ଇଏ କରିବାନି, ବୁଝିଲ? ଓକେ, ଦେଖ, the price of milk increases by 25% and Vaishali reduced her consumption of milk by 25%, then what will be effect on her expenditure? Okay, ତାହେଲେ ପ୍ରାଇସଟା ବଢ଼ିଗଲା କେତେ? 25% ବଢ଼ିଗଲା। 25% ମାନେ କେତେ? 1/4। ପ୍ରାଇସଟା ବଢ଼ିଗଲା, ତାମାନେ 4 ୟୁନିଟ୍ ଥିଲା, +1 ହେଇକି 5 ୟୁନିଟ୍ ହେଇଗଲା। ତାପରେ ଦେଖ, ତାପରେ ସେ ଦେଇଛି, ଦେଲା ଯେ Vaishali reduced her consumption of milk 25% ଏବଂ ତାପରେ ସେ ମିଲ୍କର କନଜମ୍ପସନଟା 25% କ'ଣ କଲା? ରେଡ୍ୟୁସ୍ କରିଦେଲା, କମେଇଦେଲା। ତେଣୁ 4 ୟୁନିଟ୍ ଥିଲା, 1 ୟୁନିଟ୍ କମିବ, ତାମାନେ କେତେ ୟୁନିଟ୍ ହେଇଗଲା? 3 ୟୁନିଟ୍ ହେଇଗଲା। ତାହେଲେ ସେ ଆମକୁ ପଚାରିଲା ତାହେଲେ ଏକ୍ସପେଣ୍ଡିଚରରେ କେତେ ଚେଞ୍ଜ ହେଲା? ତାହେଲେ 4 ଚଉକ କେତେ? 16, 5 ତିରିକି 15। ତାମାନେ 16ରୁ 1 ଗଲେ 15। ତେଣୁ 1 ୟୁନିଟ୍ କମିଛି କେତେରୁ? 16ରୁ ଇଣ୍ଟୁ 100। ତାମାନେ ତାକୁ କାଟିବା, 4 ଚଉକ 16, ଆଉ କାଟିଲେ ଡାଇରେକ୍ଟ ଦେଖ, 4 ଚଉକ 16, ଆଉ 4 କାଟିଲେ କେତେ ହେଉଛି? 25 ଚଉକ 100। ତେଣୁ 25/4 ମାନେ କେତେ? 6 4 ଚଉକ 24, 25ରୁ 24 ଗଲେ 1, 10, 4 କେ 4 ଦୁଗୁଣେ 8, ଯଦି ପଏଣ୍ଟ ଦେବା 2 20, 4 5 20। ନା ଭୁଲ ଲେଖିଲି? ଆଉ ଥରେ ଦେଖ, 25/4। ଦେଖ, 25କୁ ରାଇଟ୍ ସାଇଡ଼୍ରେ ତୁମେ ଧରିଦେବ, ଯାହାକୁ ନ ଆସୁଛି, ବୁଝିଲା? ଯାହାକୁ ନ ଆସୁଛି ଧରିଦେବ। 400 କେତେ? 24, ଓହ୍ଲା କେତେ? 1, ଦବା ପଏଣ୍ଟ ଦବା 0, 4 ଦୁଗୁଣେ 8, ଓହ୍ଲା 2, ପଏଣ୍ଟ ଦିଆହେଇଛି, ତେଣୁ 0 ଦେବା, 4 ପଞ୍ଚା 20। ତେଣୁ ଆମର କେତେ ହେଲା? 6.25%, 6.25%। ଏତିକି ହେବ ଆମର ଆନ୍ସର। ବୁଝି ହେଉଛି? ସମସ୍ତେ ପୁରା ବଢ଼ିଆ ଭାବରେ ବୁଝୁଥିବ, କାହାର କିଛି ଡାଉଟ୍ସ ରହୁନଥିବ। କ୍ଲିୟର ଏତିକି? ଓକେ, ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଡିକ୍ରିଜ୍ ହେବ, ବୁଝିଲା? ଯେହେତୁ କମିଥିଲା, ଡିକ୍ରିଜ୍ ହେବ। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 58 ନମ୍ବର ଦେଖ। Price of rice is reduced by 20%. A person initially purchased 160 kg rice. How much kg of rice he can purchase now in same amount? ଦେଖ, ମୁଁ କହିଥିଲି ଯେ ଆଜି ଯେଉଁ କ୍ଲାସଟା ଏଠି ପଢୁଛେ, ଏ କ୍ଲାସରେ ଆମେ କ'ଣ କରିବା? ମୁଁ ପୂର୍ବ କ୍ଲାସରେ କହିଥିଲି ଯେ ମାନେ ପ୍ରାଇସ୍, କନଜମ୍ପସନ୍ ଆଉ ଏକ୍ସପେଣ୍ଡିଚର କନସେପ୍ଟ ଆମେ ପଢ଼ିବା। ଏହା ସହିତ ଏଥିରେ ଆଉ ଜଷ୍ଟ ଟିକେ ନାକୁ ଉପର ଲେଭେଲ କ୍ୱେଶ୍ଚିନ୍ ଆମେ ଦେଖିବା। ଦେଖ, ଏଠି ପ୍ରଶ୍ନ 58 ନମ୍ବରଟାକୁ ଭଲ ଭାବେ ଲକ୍ଷ୍ୟ କର। କ'ଣ ଦେଇଛି? ଦେଲା ଯେ price of rice is reduced by 20%. Price of rice, ତାହେଲେ ରାଇସ୍ ପ୍ରାଇସଟା 20% କ'ଣ ହେଲା? କମିଗଲା। 20% ମାନେ କେତେ? 1/5। କମିଛି ମାନେ ମାଇନସ୍, ବୁଝିଲା? ପ୍ରାଇସଟା ଏଠି କନଜମ୍ପସନ୍, ଏଠି ଆମର ଏକ୍ସପେଣ୍ଡିଚର। ତେଣୁ ପ୍ରାଇସ୍ କେତେ କମିଛି? 20% କହିଛି, କମି ଯାଇଛି। ତେଣୁ 5 ୟୁନିଟ୍ ଥିଲା, କମିକି ହେଇଗଲା 4 ୟୁନିଟ୍। ତାହେଲେ ସେ ଦେଇଛି a person initially purchase 160 kg rice. ଜଣେ ପର୍ସନ ଇନିସିଆଲି 160 କେଜି ରାଇସ୍ କିଣି ପାରୁଥିଲା। How much kg of rice he can purchase now in same amount? ତାହେଲେ ବର୍ତ୍ତମାନ ସେମ୍ ଆମାଉଣ୍ଟରେ ସେ କେତେ କେଜି କ'ଣ କିଣିପାରିବ, ଯେଉଁ ରାଇସ୍ କିଣିପାରିବ, ବୁଝିଲା? ତାମାନେ ସେ ଷ୍ଟାର୍ଟିଂରୁ 160 କେଜି କିଣୁଥିଲା, ବୁଝିଲା? 160 କେଜି। ତାହେଲେ ଦେଖ, ତାମାନେ ଏଠି ଏକ୍ସପେଣ୍ଡିଚରଟା ଦେଇନି, ତାମାନେ ଏକ୍ସପେଣ୍ଡିଚରଟା କ'ଣ ଅଛି? ସେମ୍ ଅଛି ବା 1:1ରେ ଅଛି। ଯଦି ଏକ୍ସପେଣ୍ଡିଚର ସେମ୍ ଥିବ, ପ୍ରାଇସ୍ ଯେଉଁ ଅନୁପାତରେ ଥିବ, ଏକ୍ସପେଣ୍ଡିଚର ଯେଉଁ କନଜମ୍ପସନଟା ତାର ଉଲ୍ଟା ହେଇଯିବ। ତାହେଲେ ଇଏ ଯେହେତୁ 5:4 ଅଛି, ତେଣୁ କନଜମ୍ପସନ ଆମର 4:5 ହେଇଯିବ। ତାମାନେ ଏଟା କନଜମ୍ପସନ। ତେଣୁ ଗୋଟେ କଥା ମନେ ପକ, ମୁଁ କହିଥିଲି କନଜମ୍ପସନ ମାନେ କ'ଣ?
କନଜମ୍ପସନ୍ ମାନେ କ୍ୱାଣ୍ଟିଟି, ବୁଝିଲା? ଦେଖ, ଏଠି ଜଷ୍ଟ ଏକ୍ସପ୍ଲେନ୍ କରୁଛି। ପ୍ରାଇସ୍ ଇଣ୍ଟୁ କନଜମ୍ପସନ୍ ବା କ୍ୱାଣ୍ଟିଟି ଇକ୍ୱାଲ୍ ଟୁ ଏକ୍ସପେଣ୍ଡିଚର। ଏହାର ଅର୍ଥ ହେଲା, ଧରାଯାଉ ଗୋଟେ ଚକୋଲେଟ୍ ଧରିବା, ଗୋଟେ ଚକୋଲେଟ୍ ବା ଗୋଟେ ଡେରି ମିଲ୍କ ଚକୋଲେଟ୍ର ଦାମ ହେଉଛି 10 ଟଙ୍କା। ମୁଁ ସେଥିରୁ 5ଟା ଚକୋଲେଟ୍ କିଣିବି, ତାହେଲେ ମୋତେ କେତେ ଟଙ୍କା ଦେବାକୁ ପଡ଼ିବ? 50 ଟଙ୍କା ଦେବାକୁ ପଡ଼ିବ, ବୁଝିଲା? ପ୍ରାଇସ୍ ହେଲା 10 ଟଙ୍କା, 5 ଟଙ୍କା ଯେଉଁ 5ଟା ମୁଁ କିଣିବି, ତେଣୁ କ୍ୱାଣ୍ଟିଟି ବା କନଜମ୍ପସନ୍ ହେଲା 5ଟା ଏବଂ ଟୋଟାଲ ଦାମ ହେଲା 10 ଗୁଣ 5 ସମାନ 50 ଟଙ୍କା। 50 ଟଙ୍କାଟା ହେଲା ଆମର ଏକ୍ସପେଣ୍ଡିଚର, ବୁଝିହେଲା? ଠିକ୍ ସେମିତି ଏଇଠି ଯେଉଁ 160 କେଜି ସେ କିଣିଛି, କ'ଣ କିଣିଛି ନା 160 କେଜି, 160 ଟଙ୍କାରେ ସେ କ'ଣ ଥିଲା, ନାଇଁ, 160 କେଜି ରାଇସ୍ ସେ କିଣୁଥିଲା। ଯେଉଁ 160 କେଜିଟା, ଏ ଯେଉଁ 160 କେଜିଟା କେଜି ଦିଆହେଇଛି, କେଜି ଦିଆହେଇଛି ମାନେ ଆମର କାହାକୁ ବୁଝାଉଛି? ପ୍ରାଇସ୍ ବୁଝାଉଛି ନା କନଜମ୍ପସନ୍ ବୁଝାଉଛି? ନା ପ୍ରାଇସ୍ ବୁଝାଉନି, ଆମର ଏଠି କନଜମ୍ପସନ୍ ବୁଝାଉଛି, କ୍ୱାଣ୍ଟିଟି ବୁଝାଉଛି, ବୁଝିହେଲା? ଯଦି ଏଠି ରୁପିଜ୍ ଦେଇଥାନ୍ତା ତାହେଲେ ସେଟା ପ୍ରାଇସ୍ ବୁଝେଇଥାନ୍ତା, କିନ୍ତୁ ଏଠି 160 କେଜି ଯେହେତୁ ଦେଇଛି, ଏଟା ଆମର କନଜମ୍ପସନ୍ ବୁଝାଉଛି। ତେଣୁ ଏଇଟା ଥିଲା ଇନିସିଆଲ, ଏବେ ନା ବର୍ତ୍ତମାନ ଏଇଟା ହେଇଛି, ବୁଝିଲା? ଷ୍ଟାର୍ଟିଂରୁ ଏତିକି ଥିଲା, ବୁଝିଲା? ଇନିସିଆଲି ମାନେ କ'ଣ? ଷ୍ଟାର୍ଟିଂରୁ ଏତିକି ଥିଲା, କିନ୍ତୁ ତାପରେ ନା ବର୍ତ୍ତମାନ ହେଇଯାଇଛି 5 ୟୁନିଟ୍, ବୁଝିଲା? ପ୍ରଥମେ ଥିଲା 4 ୟୁନିଟ୍, ବର୍ତ୍ତମାନ ହେଇକି ବଢ଼ିକି କେତିକି ହେଇଛି? 5 ୟୁନିଟ୍ ହେଇଛି। କିନ୍ତୁ ଯେଉଁ 160 କେଜିଟା ଏଇ 4 ୟୁନିଟ୍ର ଭ୍ୟାଲୁ, ବୁଝିଲା? କେତେ ୟୁନିଟ୍ର ଭ୍ୟାଲୁ? 4 ୟୁନିଟ୍ର ଭ୍ୟାଲୁ। ଆମକୁ 5 ୟୁନିଟ୍ର ଭ୍ୟାଲୁ ପଚାରିଛି, କାହିଁକିନା ଷ୍ଟାର୍ଟିଂରୁ ଥିଲା 4 ୟୁନିଟ୍, ଏବେ ବଢ଼ିକି 1 5 ୟୁନିଟ୍ ହେଇଛି। ତେଣୁ ଏଇ 4 ୟୁନିଟ୍ର ମାନ ହେଉଛି 160, 5 ୟୁନିଟ୍ର ମାନ କେତେ ନା 4 ଚଉକୁ 16, 4 0 0, 20, ଯେଉଁ 5 20 ମାନେ 200 ଟଙ୍କା, ବୁଝିଲ? 200 ଟଙ୍କା ନୁହଁ, 200 କେଜି। ହେଲେ ବର୍ତ୍ତମାନ ସେ କେତେ କେଜି କିଣିପାରିବ ନା 200 କେଜି କିଣିପାରିବ ସେଇ ସେମ୍ ଆମାଉଣ୍ଟ, ବୁଝିହେଲା? ବହୁତ ବଢ଼ିଆ କ୍ୱେଶ୍ଚିନ୍ ଏଇଟା, ତେଣୁ ଧ୍ୟାନର ସହିତ ମନେ ହେଇଯାଇଥିବ ସମସ୍ତଙ୍କର। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 18 ନମ୍ବର ଶେଷ, 59 ନମ୍ବର ଦେଖ, ସେଭଳିଆ କ୍ୱେଶ୍ଚିନ୍ ଗୋଟେ। Price of pulse increases by 20%. A person initially purchased 60 kg pulse. How much kg of pulse he can purchase now in same amount? ସେଇ ସେମ୍ କ୍ୱେଶ୍ଚିନ୍। ତାହେଲେ ଷ୍ଟାର୍ଟିଂରେ ଦେଖ 20%, 20% ମାନେ କେତେ? 1/5। ସେ ଦେଲା ଯେ price of pulse increases by 20%, ତାମାନେ ପ୍ରାଇସ୍ଟା 5 ୟୁନିଟ୍ ଥିଲା, 1 ୟୁନିଟ୍ ବଢ଼ିଗଲା, ତାମାନେ କେତେ ହେଇଗଲା? 6 ୟୁନିଟ୍ ହେଇଗଲା। ତାମାନେ ସେଇଠି ଆମକୁ ଦେଇଛି କ'ଣ, ସେ ମାନେ ପ୍ରଥମେ ସେ 60 କେଜି ପଲ୍ସ କିଣି ପାରୁଥିଲା, 60 କେଜି ପଲ୍ସ, ତାମାନେ ଏଠି ଆମର ଇଏ ସେମ୍ ଅଛି, ଏକ୍ସପେଣ୍ଡିଚର ସେମ୍ ଅଛି, ତାମାନେ ଆକୁ କିଛି ଲେଖିବାର ଆବଶ୍ୟକତା ନାହିଁ, ବୁଝିଲା? ଆଉ କିଛି ଲେଖିବାର ଆବଶ୍ୟକତା ନାହିଁ। ଦେଖ, ଏକ୍ସପେଣ୍ଡିଚର ଯେଉଁ ଜାଗାରେ ସେମ୍ ଥିବ ସେଠି କିଛି ଆଉ ଲେଖିବନି, ଜଷ୍ଟ ମୁଁ ବୁଝିବା ପାଇଁ 20% ଇକ୍ୱାଲ୍ ଟୁ 1/5 ଲେଖିଲି, ନହେଲେ ଆକୁ ବି କିଛି ଲେଖିବାର ଆବଶ୍ୟକତା ନାହିଁ, ବୁଝିଲା? ଏତିକି ଲେଖିବ, ଆଉ ଏଇ ଆକୁ ନ ଲେଖିଲେ ବି ଚଳିବ, ପ୍ରାଇସ୍ ଆଉ କନଜମ୍ପସନ୍ ଆକୁ ନ ଲେଖିଲେ ବି ଚଳିବ, କିନ୍ତୁ ଯଦି କନଫ୍ୟୁଜ ହେଇଯାଉଛ ତୁମେ ଲେଖିଦେବ, ମନେ ହେଲା? ତେଣୁ ଏତିକିରେ ଆମର କାମ ଶେଷ। ତେଣୁ ଯଦି ସେମ୍ ଥିବ ଏକ୍ସପେଣ୍ଡିଚର, ଆମର କନଜମ୍ପସନଟା ତାର ଓଲଟାଟା ହେଇଯିବ, ବୁଝିଲା? ବା ଇନଭର୍ସାଲ ପ୍ରପୋର୍ସନାଲ ହେଇଯିବ। ତା ମାନେ ସେ ଷ୍ଟାର୍ଟିଂରୁ 60 କେଜି କିଣି ପାରୁଥିଲା କ'ଣ ପଲ୍ସ, ତେଣୁ ଏଇଟା ଇନିସିଆଲ ପ୍ରାଇସ୍ ଥିଲା 5 5 ଏବଂ ନା ବର୍ତ୍ତମାନ ପ୍ରାଇସ୍ ହେଲା 6 ୟୁନିଟ୍, ବୁଝିଲା? ଷ୍ଟାର୍ଟିଂରୁ ତାର କନଜମ୍ପସନ ଥିଲା 6 ଏବଂ ବର୍ତ୍ତମାନ କନଜମ୍ପସନ ହେଲା 5। ତେଣୁ ଏଇ ଯେଉଁ 6 ୟୁନିଟ୍ର ମାନଟା ଆମକୁ ଦେଇଛି 60, ତାହେଲେ 5 ୟୁନିଟ୍ର ମାନ କେତେ ହେବ? ତାହେଲେ ଦେଖ, 60କୁ 6ରେ ହେଲେ କେତେ ନା 10, ତେଣୁ 10 ଶୋକ 60, ଏଥିରେ ବି 10 ବାହାର କରିଦିଅ, 10 50 କେତେ ହେଉଛି? 50 ହେଉଛି, ବୁଝିହେଲା? ସମସ୍ତେ ପୁରା ବଢ଼ିଆ ଭାବରେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। କିମ୍ବା ଆକୁ ବି ଏମିତି ଲେଖିପାରିବ, ଏ ଯେଉଁ 60 କେଜି ହେଉଛି ଇଏ 6 ୟୁନିଟ୍ର ମାନ, ତାହେଲେ 5 ୟୁନିଟ୍ର ମାନ କେତେ? ତାମାନେ 6 କେ 6, 6 0 0, 6 10 60, 10 50 50 କେଜି, ବୁଝିଲା? ସେ 50 କେଜି ବର୍ତ୍ତମାନ ପଲ୍ସ କିଣିପାରିବ। କ୍ଲିୟର ହେଲା ଏତିକି? ସମସ୍ତେ ବଢ଼ିଆ ଭାବରେ ବୁଝୁଥିବ, ତେଣୁ ସେଇ ଖୁସିରେ ଗୋଟିଏ ଗୋଟିଏ ସମସ୍ତେ ଲାଇକ୍ କରିଦିଅ ଭିଡ଼ିଓକୁ। ଆଉ ଚାଲ ଦେଖିବା ଆମେ ଏଥର 60 ନମ୍ବର। ଦେଖ, 60 ନମ୍ବରଟା ଏଠି ତୁମକୁ ଏ ଗୋଟିଏ କୋଶ୍ଚିନ୍ରେ ମୁଁ 4 ପ୍ରକାର ଜିନିଷ ତୁମକୁ ଶିଖେଇବି, 4 ପ୍ରକାର ଜିନିଷ ସେ ପରୀକ୍ଷାରେ କେମିତି ପଚାରୁଛି, ବୁଝିଲା? 4 ପ୍ରକାର ନୁହଁ, ଆହୁରି ବହୁତ ପ୍ରକାର ପଚାରିପାରେ। କୋଶ୍ଚିନ୍ ଆମେ ଡିସ୍କସନ୍ କଲାବେଳେ ମୁଁ ସେ ଜିନିଷଟା ତୁମକୁ ଏକ୍ସପ୍ଲେନ୍ କରିବି, ତେଣୁ ଯେତିକି ଦରକାର ମୁଁ ତୁମକୁ କହୁଛି, ବୁଝିଲା? କାହିଁକିନା ଯେହେତୁ ମୁଁ କହିଛି ଚାପ୍ଟର ୱାଇଜ୍ ପଢ଼ା ହେଉଛି, ଫାର୍ଷ୍ଟ କଥା ଯେମିତି ପରସେଣ୍ଟେଜ ଚାଲିଛି ମାନେ ପରସେଣ୍ଟେଜ ଚାଲିବ, ତାପରେ ଟାଇପ୍ ୱାଇଜ୍, ଟାଇପ୍ ୱାଇଜ୍ ମାନେ ପୁରା ସବୁ ଟାଇପ୍ର ଆମେ କୋଶ୍ଚିନ୍କୁ ଡିସ୍କସନ୍ କରିବା ଏବଂ ଲେବୁଲ୍ ୱାଇଜ୍, ବୁଝିଲା? 0 ଲେବୁଲ୍, ତାପରେ 1 ଲେବୁଲ୍, 2 ଲେବୁଲ୍, ଏଭଳି ଭାବରେ ଲେବୁଲ୍ ୱାଇଜ୍ ପଢ଼ୁଛି, କ୍ଲିୟର? ତେଣୁ ଦେଖ, when the price of sugar decreased by 10%, a man could buy 1 kg more sugar for 270. Then the original price of sugar per kg is dash. ଦେଖ, କ୍ୱେଶ୍ଚିନ୍ଟାକୁ ପୁରା ବଢ଼ିଆ ଭାବରେ ବୁଝିବାକୁ ଚେଷ୍ଟା କର। ପ୍ରଶ୍ନ ଆମକୁ ଦେଇଛି When the price of sugar decreased by 10%, ଯେତେବେଳେ 10% କମିଗଲା କାହାର? ସୁଗାରର ପ୍ରାଇସଟା। ତେଣୁ 10% ମାନେ କ'ଣ? ଦେଖ, 10% ମାନେ 1/10 କମିଯାଇଛି ମାନେ କ'ଣ? ମାଇନସ୍ ଦେବା। ତେଣୁ ପ୍ରାଇସଟା ଆମର କ'ଣ ହେଇଗଲା? ପ୍ରାଇସଟା ଆମର 10 ୟୁନିଟ୍ ଥିଲା, ଦେଖ ଭଲ ଲେଖୁଛି, 10 ୟୁନିଟ୍ ଥିଲା, କମିକି ହେଇଗଲା କେତେ? ପ୍ରାଇସଟା ଆମର 10 ୟୁନିଟ୍ ଥିଲା, କମିକି ହେଇଯାଇଛି 9 ୟୁନିଟ୍। କ୍ଲିୟର ଏତିକି? ତାପରେ a man could buy 1 kg more sugar for 270, then the original price of sugar per kg is dash. ତେଣୁ ଦେଖ, ଏଠି ଏକ୍ସପେଣ୍ଡିଚର କଥା ଜମାରୁ ବି କୁହାଯାଏ ନାହିଁ। It means expenditure ଏଠାରେ ସେମ୍ ରହିଛି। ଯଦି ଏକ୍ସପେଣ୍ଡିଚର ସେମ୍ ରହିବ, ତାହେଲେ ଏଠାରେ କନଜମ୍ପସନଟା ତାର କ'ଣ ହେଇଯିବ? ଓଲଟା ହେଇଯିବ। ତାମାନେ 9 ୟୁନିଟ୍, ଯୋଉ 9 ଅନୁପାତ 10 ହେଇଯିବ। ବୁଝିଲା? 9 ଅନୁପାତ 10 ହେଇଗଲା। ତା ମାନେ ସେ ଏଠି ଦେଇଛି, ସେ ଦେଇଛି ଯେ ଯେହେତୁ ଚିନିର ଦାମଟା 10% କମିଗଲା, ସେଥିପାଇଁ ଜଣେ ବ୍ୟକ୍ତି 1 କେଜି ଅଧିକ ଚିନି 270 ଟଙ୍କାରେ କିଣିଲେ। ବୁଝିହେଲା? ବହୁତ ବଢ଼ିଆ କୋଶ୍ଚିନ୍। ଏଇ କୋଶ୍ଚିନ୍ରେ ବହୁତ ପିଲାମାନେ ଫସିଯାଆନ୍ତି, ତେଣୁ ଭଲ ଭାବରେ ରହୁଛ। ପ୍ରଶ୍ନ ଦେଲା, ଯେତେବେଳେ ଚିନିର ପ୍ରାଇସଟା ବା ଚିନିର ଦାମ ମାନେ ପ୍ରାଇସ୍ ମୂଲ୍ୟ 10% କମିଗଲା, ସେତେବେଳେ ଜଣେ ଲୋକ ସେଇ ସେମ୍ ଆମାଉଣ୍ଟରେ ମାନେ 270 ଟଙ୍କାରେ 1 କେଜି ଅଧିକ ଚିନି କିଣୁଥିଲେ, ମାନେ କିଣିପାରିଲେ। ତାହେଲେ ତାର ଅରିଜିନାଲ ପ୍ରାଇସଟା କେତେ? ତାର ଅରିଜିନାଲ ପ୍ରାଇସଟା କେତେ ହବ? ତମେ ଦେଖ, 1 କେଜି ଅଧିକ କିଣିପାରିଲେ, କେଜିଟା ଆମର କୋଉଥିରେ ଆସୁଛି? କ୍ୱାଣ୍ଟିଟି ବା କନଜମ୍ପସନରେ। ତେଣୁ 1 କେଜି ଅଧିକ କିଣିପାରିଲେ, ତାମାନେ 9 ୟୁନିଟ୍ କିଣୁଥିଲେ, 10 ୟୁନିଟ୍ ବର୍ତ୍ତମାନ କିଣୁଛନ୍ତି। ବୁଝିଲା? ବା ଷ୍ଟାର୍ଟିଂରୁ କନଜମ୍ପସନ ଥିଲା 9 ୟୁନିଟ୍ ବା କ୍ୱାଣ୍ଟିଟି ଥିଲା 9 ୟୁନିଟ୍, ଏବେ ହେଲା 10 ୟୁନିଟ୍। ତେଣୁ ବଢ଼ିଲା କେତେ? 1 ୟୁନିଟ୍ ବଢ଼ିଛି। ବୁଝିଲା? ତେଣୁ ଏଇ ଯୋଉ 1 ୟୁନିଟ୍ର ଭ୍ୟାଲୁଟା ଆମକୁ ଦେଇଛି 1 କେଜି। ମନେ ରଖ, 1 ୟୁନିଟ୍ର ଭ୍ୟାଲୁ ଦେଇଛି 1 କେଜି, ତେଣୁ 9 ୟୁନିଟ୍ର ଭ୍ୟାଲୁ କେତେ ହବ? 9 କେଜି। ବୁଝିଲା? ତାହେଲେ 10 ୟୁନିଟ୍ର ଭ୍ୟାଲୁ କେତେ ହବ? 10 କେଜି। କ୍ଲିୟର ଏତିକି? ଓକେ। ତାହେଲେ ତାପରେ ଦେଲା ଯେ more sugar for 270, then original price of sugar per kg is dash. ତାହେଲେ ଅରିଜିନାଲ ପ୍ରାଇସ୍ କେତେ? ବୁଝିଲା? ଅରିଜିନାଲ ପ୍ରାଇସ୍ କେତେ? ତାହେଲେ ଦେଖ, ବର୍ତ୍ତମାନ ସେ 270 ଟଙ୍କା କିଣିଲେ, ତାପରେ ନା ନ୍ୟୁ ପ୍ରାଇସ୍। ବୁଝିଲା? ନ୍ୟୁ ପ୍ରାଇସ୍, ବର୍ତ୍ତମାନ ପ୍ରାଇସ୍ କେତେ? 270 ବାଇ କେତେ ହବ କହିଲ? କେତେ ହବ? 270 ବାଇ ଆମର 9 ହେଇଯିବ। 9 ହେଇଯିବ? ନାଇଁ, 270 ବାଇ 10 ହବ। ବୁଝିଲା? 270 ବାଇ 10 ହବ। ତାହେଲେ କଟିଲେ କେତେ ହେଲା? 27 ହେଇଗଲା। ବୁଝିଲା? ନ୍ୟୁ ପ୍ରାଇସ୍ କେତେ ହବ? 27 ରୁପିଜ୍ ହେଇଯିବ ବା 27 ରୁପିଜ୍। କାହିଁକି ହେଲା ଦେଖ, ଯଦି ଆମେ ଟୋଟାଲ କ୍ୱାଣ୍ଟିଟିଟାକୁ, ଆରେ ବୁଝିପାରୁଛ ନାହିଁ ଏ ଜିନିଷଟା? ଦେଖ, ଯୋଉ price into consumption equal to quantity equal to expenditure କରୁଥିଲି, ମୁଁ ଯୋଉ କହିଲି ଗୋଟେ ଚକୋଲେଟର ଦାମ 10 ଟଙ୍କା, ପାଞ୍ଚଟା ଚକୋଲେଟର ଦାମ ଆଉ 50 ଟଙ୍କା। ଯଦି ମୁଁ ଏମିତି ପଚାରିଥାନ୍ତି, ଧରାଯାଉ ଆମ ପାଖରେ ପାଞ୍ଚଟା ଚକୋଲେଟ ଅଛି, ବୁଝିଲେ? କନଜମ୍ପସନଟା ହେଉଛି 5 ୟୁନିଟ୍ ବା ପାଞ୍ଚଟା ଚକୋଲେଟ ଅଛି ଏବଂ ତାର ଏକ୍ସପେଣ୍ଡିଚର ବା ଟୋଟାଲ ଖର୍ଚ୍ଚ ହେଇଛି 50 ଟଙ୍କା, ତାହେଲେ ଗୋଟେ ଚକୋଲେଟର ଦାମ କେତେ ଟଙ୍କା? ତାମାନେ ଆମେ କହୁଥିଲେ 50 ବାଇ 5, ଏଇ ପାଞ୍ଚଟା ଉପରକୁ ଗଲେ ହରି ଯାଉଥିଲା, ତାମାନେ ଆମର 10 ଟଙ୍କା ବାହାରୁଥିଲା। ବୁଝିପାରୁଛ ନାହିଁ? ଠିକ ସେମିତି ଏଇଠି ଆମର କ'ଣ ହେଲା ନା, ଏଇଠି ଆମର ଯୋଉ ଏ 270ଟା ଆମର କ'ଣ? 270ଟା ଆମର କନଜମ୍ପସନ। ଏଇ ଯୋଉ 270ଟା, ଇଏ ହେଉଛି 10 କେଜିର ଭ୍ୟାଲୁ ଏନେ ବର୍ତ୍ତମାନ, ବୁଝିଲା? 10 କେଜିର ଭ୍ୟାଲୁ। ତେଣୁ ଏଇ 270 ହେଉଛି 10 କେଜିର ଭ୍ୟାଲୁ। ତାହେଲେ ନୂଆ ପ୍ରାଇସଟା ହେବ କିଲୋ ପିଛା କେତେ ନା 27 ଟଙ୍କା। ତାହେଲେ ଓଲ୍ଡ ପ୍ରାଇସ୍ କେତେ ହେବ? ଓଲ୍ଡ ପ୍ରାଇସ୍ ହେବ ସେଇ 270 ବାଇ କେତେ କେଜି? 9 କେଜି ଅଛି। 9ରେ କାଟିଦେଲେ କେତେ ହେଉଛି ନା 30 ଟଙ୍କା ହେଉଛି। ଓଲ୍ଡ ପ୍ରାଇସ୍ ଥିଲା 30 ଟଙ୍କା, ବର୍ତ୍ତମାନ ପ୍ରାଇସ୍ ହେଲା 27 ଟଙ୍କା। ଏବଂ ଏଠି ଓଲ୍ଡ କନଜମ୍ପସନ, ବୁଝିଲା? ସର୍ଟ ଲେଖା ହେଉଛି ଓଲ୍ଡ କନଜମ୍ପସନ। ଓଲ୍ଡ କନଜମ୍ପସନ ଆମର କେତେ ଥିଲା ନା 9 କେଜି। ନ୍ୟୁ କନଜମ୍ପସନ କେତେ ହେଲା? 10 କେଜି। ବୁଝିଲା? ଓଲ୍ଡ କନଜମ୍ପସନ ହେଲା 9 କେଜି ଏବଂ ନୂଆ କନଜମ୍ପସନ ହେଲା କେତେ ନା 10 କେଜି। କ୍ଲିୟର ଏତିକି? ଏଇଆ ସମସ୍ତେ ପୁରା ବଢିଆ ଭାବରେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ତେବେ ଆମକୁ ପଚାରିଲା original price of sugar per kg। Original price କେତେ ଥିଲା? ଅରିଜିନାଲ ପ୍ରାଇସ୍ ମାନେ କ'ଣ? ଏ ଯୋଉ ଓଲ୍ଡ ପ୍ରାଇସଟାକୁ ମଧ୍ୟ ଅରିଜିନାଲ ପ୍ରାଇସ୍ ମଧ୍ୟ କୁହାଯାଏ। ବୁଝିଲ? ଅରିଜିନାଲ ପ୍ରାଇସ୍ ମଧ୍ୟ କୁହାଯାଏ ଓଲ୍ଡ ପ୍ରାଇସଟା। ତେଣୁ 30 କେଜି ହବ ଆମର ଏଠି ରାଇଟ୍ ଆନ୍ସର। ତେଣୁ ବୁଝିବାର ଥିବ ଏ କୋଶ୍ଚିନ୍ଟାକୁ, ଚିନ୍ତା କରନି। ଏଭଳିଆ ମଧ୍ୟ ଆଉ କେତେ ଗୁଡ଼ିଏ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ଯାହାଦ୍ୱାରା ତୁମ କନସେପ୍ଟ ପୁରା ଷ୍ଟ୍ରଙ୍ଗ ହେଇଯିବ। କନସେପ୍ଟ ଯଦି ଷ୍ଟ୍ରଙ୍ଗ ଥିବ, ତାହେଲେ ସବୁ କୋଶ୍ଚିନ୍ ପୁରା ସେକେଣ୍ଡରେ ଉଡ଼େଇବ। ତାହେଲେ ଆମର ଶେଷ ହେଇଗଲା କେତେ ନା 60 ନମ୍ବର ତ ଶେଷ ହେଇଗଲା। ତାହେଲେ ଆମେ ଦେଖିବା ଏଥର 61 ନମ୍ବର। ଓକେ, ଦେଖ, if the price of rice is decreased by 20%, A person can buy 2 kg more rice for 360. Find the original and present price of rice per kg. ତାହେଲେ ଦେଖ, ଯଦି ରାଇସ୍ ମାନେ ଚାଉଳର ପ୍ରାଇସଟା 20% କମିଗଲା, ତାହେଲେ ଜଣେ ଲୋକ 2 କେଜି ଅଧିକ ଚାଉଳ 360 ଟଙ୍କାରେ କିଣିଲେ, ତାହେଲେ ଆମକୁ ଅରିଜିନାଲ ପ୍ରାଇସ୍ ଏବଂ ପ୍ରେଜେଣ୍ଟ ପ୍ରାଇସ୍ ଆମକୁ ପଚାରିଛି ନା। ଦେଖ, 20% ରେଡ୍ୟୁସ୍ ହେଇଯାଇଛି କୋଉଟା? ପ୍ରାଇସ୍। ବୁଝିଲା? ଦେଖିବ ଭଲ ଭାବରେ, କୋଉଥିରେ କମିଛି, ପ୍ରାଇସ୍ରେ ନା କନଜମ୍ପସନ୍? ପ୍ରାଇସ୍ରେ। ତେଣୁ 20% ମାନେ କେତେ? ଦେଖ, 20% ମାନେ ଆମର ହେଉଛି 1/5। ତେଣୁ 5 ୟୁନିଟ୍ ଥିଲା, 1 ୟୁନିଟ୍ କମିଯାଇଛି। ତାହେଲେ ପ୍ରାଇସ୍ଟା ଆମର 5 ୟୁନିଟ୍ ଥିଲା, 1 ୟୁନିଟ୍ କମିକି ହେଇଯାଇଛି ଆମର 4 ୟୁନିଟ୍। ତାହେଲେ କନଜମ୍ପସନଟା ତାର ଉଲ୍ଟା ହେଇଯିବ, କାହିଁକିନା ଏଠି ଏକ୍ସପେଣ୍ଡିଚର ଦେଇନି, ତାମାନେ ଏକ୍ସପେଣ୍ଡିଚର ଆମର ସେମ୍ ରହିଛି। ତେଣୁ ତାପରେ ସେ ଦେଇଛି ନା, ଯାହାଦ୍ୱାରା କି ମନେ ହେଲା ଯେହେତୁ ପ୍ରାଇସଟା 20% କମିଗଲା, ସେଥିପାଇଁ ଜଣେ ବ୍ୟକ୍ତି 2 କେଜି ଅଧିକ କ'ଣ କିଣିଲେ ନା ରାଇସ୍ କିଣିଲେ। କେତେ ଟଙ୍କାରେ ନା 360 ଟଙ୍କାରେ। ବୁଝିଲା? ତାମାନେ 2 କେଜି ଅଧିକ କିଣିଲେ, କେଜିଟା କୋଉଥିରେ ଆସୁଛି? ପ୍ରାଇସରେ ଆସୁଛି ନା କନଜମ୍ପସନରେ ଆସୁଛି? ଆମର କନଜମ୍ପସନରେ ଆସୁଛି, କାହିଁକିନା 2 କେଜିଟା ଗୋଟେ କ୍ୱାଣ୍ଟିଟି। ତେଣୁ ଏଇ 4ରୁ 5 ଭିତରେ ଡିଫରେନ୍ସ କେତେ? 1। ତେଣୁ ଏଇ ଯୋଉ 1 ୟୁନିଟ୍ର ଭ୍ୟାଲୁଟା ଦେଇଛି ଆମକୁ 2 କେଜି। ମନେ ରଖ, ଏ ଯୋଉ 1 ୟୁନିଟ୍ର ଭ୍ୟାଲୁ ଆମକୁ ଦେଇଛି 2 କେଜି, ତା ମାନେ 4 ୟୁନିଟ୍ର ଭ୍ୟାଲୁ କେତେ ହବ? 4 ଦୁଗୁଣେ 8 କେଜି। 5 ୟୁନିଟ୍ର ଭ୍ୟାଲୁ କେତେ ହବ? 5 ଦୁଗୁଣେ 10 କେଜି। ବୁଝିହେଲା? ତାହେଲେ ଷ୍ଟାର୍ଟିଂରୁ ସେ ଓଲ୍ଡ ପ୍ରାଇସ୍ କେତେ ହବ? ତାହେଲେ ଓଲ୍ଡ ପ୍ରାଇସ୍ ହବ, ଟୋଟାଲ ପ୍ରାଇସ୍ କେତେ ନା 360 ଟଙ୍କା ସେ କିଣିଥିଲା। ତାମାନେ ଯଦି 8 କେଜି କି ଗୋଟେ କେଜି କି ଯୋଉ ଟୋଟାଲ ତାର ଖର୍ଚ୍ଚ ହେଇଛି 360 ଟଙ୍କା ଏବଂ ସେ 8 କେଜି କିଣିଛି, ତାମାନେ ଯଦି ଆକୁ କାଟିବା, ବୁଝିଲା, କେତେ ହବ? କେତେ ହବ? 8 ଚଉକୁ 32, ତାପରେ 36ରୁ 32 ଗଲେ 4, 40, 8 5 40, ତାମାନେ 45 ରୁପିଜ୍। କେତେ ଟଙ୍କା ନା 45 ଟଙ୍କା। କୋଉଟା? ଓଲ୍ଡ ପ୍ରାଇସଟା। ତାହେଲେ ନୂଆ ପ୍ରାଇସଟା କେତେ ହବ? ନ୍ୟୁ ପ୍ରାଇସ୍ ମାନେ ବର୍ତ୍ତମାନ ପ୍ରାଇସଟା କେତେ ହବ ନା ସେ 360 ଟଙ୍କା ତାର ଟୋଟାଲ ତ ଖର୍ଚ୍ଚ ହେଇଛି ଏବଂ ବର୍ତ୍ତମାନ ସେ କିଣୁଛି 10 କେଜି, ତାମାନେ 36 ଟଙ୍କା। ବୁଝିଲା? ତାହେଲେ ଓଲ୍ଡ ପ୍ରାଇସ୍ ଥିଲା 45 ଟଙ୍କା, ନୂଆ ପ୍ରାଇସ୍ କେତେ ହେଲା? 36 ଟଙ୍କା। ବୁଝିଲ? ବହୁତ ବଢ଼ିଆ ଭାବରେ ବୁଝିଥିବ, କାହିଁକିନା ବହୁତ ବଢ଼ିଆ ଭାବରେ ମୁଁ ଏଠି ବୁଝେଇଛି, କାହାର କିଛି ଡାଉଟ୍ ନଥିବ। ଯଦି ବି କିଛି ଡାଉଟ୍ସ ରହୁଛି, ତାହେଲେ ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। କ୍ଲିୟର ହେଲା ଏତିକି? ଓକେ। ଖାଲି ତୁମର କାମ ଲାଇକ୍ କର, ସବସ୍କ୍ରାଇବ୍ କର, ଯେଉଁମାନେ କହିବ ସାଙ୍ଗମାନଙ୍କ ସହିତ ସେୟାର କର। ଆମ କାମ ହେଲା ରେଗୁଲାର କ୍ଲାସ୍ ତୁମ ପାଇଁ ଗୋଟିଏ ଗୋଟିଏ ଅପଲୋଡ଼ କରିବା ଏବଂ ଏକ୍ଜାମ୍ ପାଖେଇ ଆସିଲେ ଆଉ ଯଦି ମୁଁ ରେଗୁଲାର 2ଟା କ୍ଲାସ୍ ମୁଁ ତୁମମାନଙ୍କ ପାଇଁ ଅପଲୋଡ଼ କରିଦେବି, ଯଦି ସିଲାବସ୍ ଶେଷ କରିନଥିବି। ବୁଝିଲ? ଓକେ। ତାପରେ ଶେଷ ହେଇଗଲା ଆମର କେତେ? 61 ନମ୍ବର। ତାପରେ ଦେଖ 62 ନମ୍ବର, ବଢ଼ିଆ କ୍ୱେଶ୍ଚିନ୍ଟେ। ଦେଖ 62 କ୍ୱେଶ୍ଚିନ୍ଟା ଆଉ ଜଷ୍ଟ ଟିକେ ନାକୁ ଉପରେ ଲେଖ। ଦେଖ, ଫାଷ୍ଟ ଯେଉଁ କ୍ୱେଶ୍ଚିନ୍ଟା ପଢ଼େଇଲି, ଫାଷ୍ଟ କ୍ୱେଶ୍ଚିନ୍ଟା ଆମର ଜଷ୍ଟ ଟିକେ ନାକୁ ନର୍ମାଲ ବେଶୀ କ୍ୱେଶ୍ଚିନ୍ ହେଲା। ତାପରେ 60 ନମ୍ବରଟା ଆଉ ଟିକେ ଲେବୁଲ୍ କ୍ୱେଶ୍ଚିନ୍ ହେଲା, 61 ନମ୍ବରଟା ଆଉ ଟିକେ ଲେବୁଲ୍ କ୍ୱେଶ୍ଚିନ୍ ହେଲା। ବୁଝିପାରୁଛ ନାହିଁ? ତେଣୁ 62 ନମ୍ବରଟା ସେଇ ଟାଇପ୍ର, କିନ୍ତୁ ଜଷ୍ଟ ଆଉ ଟିକେ ଲେବୁଲ୍ ହେବ। ଯେମିତି କହିଛି ମୁଁ ଲେବୁଲ୍ ୱାଇଜ୍ ପଢ଼ାଉଛି, ଟାଇପ୍ ୱାଇଜ୍, ତାପରେ ଲେବୁଲ୍ ୱାଇଜ୍ ପଢ଼ାଉଛି, ଆଉ ଟିକେ ଲେବୁଲ୍ ହେବ। ଦେଖ କ'ଣ ଦେଇଛି ପ୍ରଶ୍ନ ନା ଆମକୁ ଦେଇଛି price of wheat is increased by 30%। ହ୍ୱିଟ୍ର price କେତେ ପରସେଣ୍ଟ ବଢ଼ିଗଲା? 30% ବଢ଼ିଗଲା। 30%, 30% ମାନେ କ'ଣ? 30% ମାନେ 3/10 ବଢ଼ିଛି, ମାନେ ପ୍ଲସ୍ ଦେବା, ତାମାନେ ପ୍ରାଇସ୍ ବଢ଼ିଛି। ବୁଝିଲ? କୋଉଥିରେ ବଢ଼ିଛି? ପ୍ରାଇସ୍ରେ ବଢ଼ିଛି। ଏଇ ଜିନିଷଟା ଧ୍ୟାନ ଦେବ। ତେଣୁ ପ୍ରାଇସ୍ ଯେହେତୁ ବଢ଼ିଛି, 10 ୟୁନିଟ୍ ଥିଲା, ପ୍ଲସ୍ 3 ହେଇକି 13 ୟୁନିଟ୍ ହେଇଗଲା। ଓକେ। ତାପରେ ଆମକୁ ଦେଲା ଯେ ପର୍ସନ can purchase, ମନେ ରଖ ଯେହେତୁ ପ୍ରାଇସଟା 10, ମାନେ ଯେହେତୁ ପ୍ରାଇସଟା 30% ବଢ଼ିଗଲା, ସେଥିପାଇଁ ଜଣେ କ'ଣ କଲା, ଜଣେ ଲୋକ can purchase 6 kg less wheat in 2600, ଯାହାଦ୍ୱାରା କି ଯେହେତୁ ଆରେ ଦେଖ, ମୂଲ୍ୟ ଯଦି ବଢ଼ିବ ତାହେଲେ ନିଶ୍ଚିତ ଭାବରେ କନଜମ୍ପସନଟା ଘଟିବ। କ୍ଲିୟର ହେଲା ଏତିକି? ବୁଝୁଛି? ଦେଖ, ମୁଁ ଯେହେତୁ କହିଥିଲି ଧରାଯାଉ ଗୋଟେ ଡେରି ମିଲ୍କ ଚକୋଲେଟ୍ ଦାମ ହେଉଛି 10 ଟଙ୍କା, 5ଟା କିଣିଲେ 50 ଟଙ୍କା ହେବ। ବୁଝିଲା? ଧରାଯାଉ ଦେଖ, ଧରାଯାଉ ମୁଁ କହିବି 10 ଟଙ୍କା ଗୋଟେ ଡେରି ମିଲ୍କ ଚକୋଲେଟ୍ ଦାମ, ମୁଁ କିଣିବି 10ଟା ଚକୋଲେଟ୍, ଟୋଟାଲ କେତେ ହେଲା? 100 ଟଙ୍କା ହେଲା। ଯଦି କହିବି ଧର ଏଇଟା ପ୍ରାଇସ୍ ଥିଲା, ଏଇଟା କନଜମ୍ପସନ୍ ବା କ୍ୱାଣ୍ଟିଟି ଥିଲା, ଏଇଟା ହେଲା ଏକ୍ସପେଣ୍ଡିଚର। ବୁଝିଲା? ତାହେଲେ ବୁଝିପାରୁଛ ନା ଯେ ଦେଖ, ଏ ପ୍ରାଇସ୍ ଥିଲା, consumption price into consumption equal to ଆମର ଏକ୍ସପେଣ୍ଡିଚର। ଧରାଯାଉ ପ୍ରାଇସ୍ ହେଲା 10 ଟଙ୍କା ଏବଂ କ୍ୱାଣ୍ଟିଟି ମାନେ 10ଟା ଆମେ କିଣିଲେ ଟୋଟାଲ ହେଲା 100 ଟଙ୍କା। ଧରାଯାଉ ମୁଁ କହିବି ପ୍ରାଇସ୍ଟା ବଢ଼େଇଦେବି, ଯଦି ପ୍ରାଇସ୍ଟା ବଢ଼ିଯିବ, ଧରାଯାଉ 20 ଟଙ୍କା କରିଦେଲି, ତାହେଲେ ନିଶ୍ଚିତ ଭାବରେ କନଜମ୍ପସନଟା କ'ଣ କମିଯିବ। ବୁଝିଲା? ଦେଖ, ଯଦି ପ୍ରାଇସ୍ ବଢ଼ିବ ତାହେଲେ କନଜମ୍ପସନ୍ କମିବ, ଯଦି ପ୍ରାଇସ୍ କମିବ ତାହେଲେ କନଜମ୍ପସନ୍ ବଢ଼ିବ। ଏଇ ପଏଣ୍ଟଟା ଭଲ ଧ୍ୟାନ ଦିଅ। ଯଦି ପ୍ରାଇସ୍ଟା ବଢ଼ିବ ତାହେଲେ କନଜମ୍ପସନ୍ଟା କମିବ, ଯଦି କନଜମ୍ପସନ୍ଟା କମିବ ତାହେଲେ ପ୍ରାଇସ୍ଟା କ'ଣ ହେଇଯିବ? ଦେଖ, ଯଦି ପ୍ରାଇସ୍ଟା ବଢ଼ିବ କନଜମ୍ପସନ୍ କମିବ, ଯଦି ପ୍ରାଇସ୍ କମିବ ତାହେଲେ କନଜମ୍ପସନ୍ ବଢ଼ିବ। ଯେମିତି ଏଠି ଯଦି ଆମେ 20 ଟଙ୍କା କରିଦେବା ଚକୋଲେଟ୍ର ଦାମ, ତାମାନେ 20 50 100, ସେଇ ସେମ୍ ଦାମ, ସେ ସେମ୍ ଦାମ ରହିବ, ବୁଝିଲ? ସେ ସେମ୍ ଦାମରେ ସେ 5ଟା କିଣିବ, 5ଟା କିଣିପାରିବ। ଯେହେତୁ ଏଠି ପ୍ରାଇସ୍ ବଢ଼ିଦେଲେ ଏଠି ଆମର କନଜମ୍ପସନ୍ ବା କ୍ୱାଣ୍ଟିଟି କମିଗଲା। ଯଦି ଏଠି ଆମେ ଧରାଯାଉ ଏଠି ଆମେ କ୍ୱାଣ୍ଟିଟିଟାକୁ ବଢ଼େଇଦେବା, କ୍ୱାଣ୍ଟିଟିଟାକୁ ଯଦି ବଢ଼େଇଦେବା ତାହେଲେ ଆମର ପ୍ରାଇସ୍ଟା କ'ଣ ହେଇଯିବ? କମିଯିବ। କ୍ଲିୟର ହେଲା ଏତିକି? ତେଣୁ ଏଇ ଯେଉଁ ପଏଣ୍ଟଟା କହିଲି, ଏଇ ଟେବୁଲଟା ମନେ ରଖ ଯେ ପ୍ରାଇସ୍ ଯଦି ବଢ଼ିବ ତାହେଲେ କନଜମ୍ପସନ୍ କମିଯିବ, ଯଦି ପ୍ରାଇସ୍ କମିବ ତାହେଲେ କନଜମ୍ପସନ୍ ବଢ଼ିଯିବ। କନଜମ୍ପସନ୍ ମାନେ କ'ଣ? କ୍ୱାଣ୍ଟିଟି, ମନେ ରହିଲା? ତେଣୁ ଏଇଠି ଆମକୁ କ'ଣ ଦେଲା ନା, ଯାହାଦ୍ୱାରା ଦେଖ ଯେହେତୁ ତାର ପ୍ରାଇସ୍ଟା ବଢ଼ିଯାଇଛି ତାର କନଜମ୍ପସନ୍ କ'ଣ ହେଇଯାଇଛି? କମିଯାଇଛି, ଯାହାଦ୍ୱାରା କି ସେ 6 କେଜି କମ୍ ହ୍ୱିଟ୍ କିଣୁଛି କେତେ ଟଙ୍କାରେ ନା 2600 ଟଙ୍କାରେ, ବୁଝିଲ? ତାମାନେ ଏଇଠି ଆମକୁ ପଚାରିଲା ଯେ find old and new price of wheat per kg। ତାହେଲେ କେଜିକୁ, 1 କେଜିକୁ ପର କେଜି ଦେଇଛି, ବୁଝିଲା? ଏମିତି ପଚାରି ଦେଇଥାଉ 5 କେଜି କେତେ, କିନ୍ତୁ ଏଠି ଆମକୁ ଦେଇଛି ପର କେଜି କି, ମାନେ 1 କେଜି ହ୍ୱିଟ୍ର ଦାମ କେତେ, ମାନେ ଓଲ୍ଡ ପ୍ରାଇସ୍ କେତେ ଥିଲା ଆଉ ନୂଆ ପ୍ରାଇସ୍ କେତେ ଅଛି। ତାମାନେ ଦେଖ, ଯେହେତୁ ଏକ୍ସପେଣ୍ଡିଚର କଥା ଏଠି ଜମାରୁ ବି ଆଲୋଚନା କରାଯାଏ ନାହିଁ ବା ପ୍ରଶ୍ନ ଦେଇନାହିଁ, ଇଟ୍ ମିନ୍ସ ଏଠାରେ ଏକ୍ସପେଣ୍ଡିଚର ସେମ୍ ଅଛି। ଯଦି ଏକ୍ସପେଣ୍ଡିଚର ସେମ୍ ଅଛି, ଏଠାରେ କନଜମ୍ପସନ୍ ବା କ୍ୱାଣ୍ଟିଟିଟା ଆମର କେତେ ହେବ ନା ଓଲଟେଇ ଯିବ, ବୁଝିଲା? ଓଲଟେଇ ଯିବ। ତାମାନେ ଇଏ 13:10 ହେବ, ବୁଝିଲା? ତାମାନେ ଏଠି ଦେଇଥିଲା, ବୁଝିଲ ଏତିକି? ତାହେଲେ ସେ ଦେଇଛି ଆମକୁ କ'ଣ, ଯେହେତୁ ପ୍ରାଇସଟା ବଢ଼ିଗଲା 10%, ତାର କ୍ୱାଣ୍ଟିଟି ବା କନଜମ୍ପସନରେ କ'ଣ ହେଇଗଲା ନା 6 କେଜି କମିଗଲା, 6 କେଜି କମିଗଲା, 6 କେଜି କମିଗଲା। ତାହେଲେ ଦେଖ, 13 ୟୁନିଟ୍ ଥିଲା କନଜମ୍ପସନଟା, କେଜି ମାନେ କ'ଣ? କନଜମ୍ପସନ ବା କ୍ୱାଣ୍ଟିଟି। ତେଣୁ 13 ୟୁନିଟ୍ ଥିଲା, 10 ୟୁନିଟ୍ ହେଇଛି, ତାହେଲେ କେତେ କମିଛି ନା 3 ୟୁନିଟ୍ କମିଛି, 3 ୟୁନିଟ୍ କମିଯାଇଛି, ବୁଝିଲା? ତେଣୁ ଏଇ ଯେଉଁ 3 ୟୁନିଟ୍ର ଭ୍ୟାଲୁ ଆମକୁ ଦେଇଛି କେତେ? 6 କେଜି। 3 ୟୁନିଟ୍ର ଭ୍ୟାଲୁ ଦେଇଛି ଆମକୁ 6 କେଜି। କ୍ଲିୟର ହେଲା ଏତିକି? 3 ୟୁନିଟ୍ର ଭ୍ୟାଲୁ ଆମକୁ ଦେଇଛି 6 କେଜି। ତାହେଲେ ଏଠି ଆମକୁ 1 ୟୁନିଟ୍ର ଭ୍ୟାଲୁ କେତେ ହେବ ନା 3 ଦୁଗୁଣେ 6, ତେଣୁ 2 କେଜି ହେବ। ଯଦି ଗୋଟେ ୟୁନିଟ୍ର ଭ୍ୟାଲୁ ହେଲା 2 କେଜି, 13 ୟୁନିଟ୍ର ଭ୍ୟାଲୁ କେତେ ହେବ ନା 13 ଦୁଗୁଣେ 26 କେଜି। ତାହେଲେ 10 ୟୁନିଟ୍ର ଭ୍ୟାଲୁ କେତେ ହେବ ନା 10 ଦୁଗୁଣେ କେତେ ହେବ? 10 ଦୁଗୁଣେ 20 କେଜି। କ୍ଲିୟର ହେଲା ଏତିକି? ତାହେଲେ ଷ୍ଟାର୍ଟିଂରୁ କନଜମ୍ପସନ୍ କେତେ ଥିଲା ନା 26 କେଜି। ଷ୍ଟାର୍ଟିଂରୁ କନଜମ୍ପସନଟା ଥିଲା 26 କେଜି, ବର୍ତ୍ତମାନ ବଢ଼ିକି କନଜମ୍ପସନ୍ ହେଇଛି କେତେ ନା 20 କେଜି ହେଇଯାଇଛି, ବୁଝିଲା? ତାହେଲେ ଓଲ୍ଡ କନଜମ୍ପସନ୍ ନୂଆ କନଜମ୍ପସନ୍ ଯଦି ପଚାରିଥାନ୍ତା, ଯଦି ଓଲ୍ଡ କନଜମ୍ପସନ୍ ପଚାରିଥାନ୍ତା ତାହେଲେ 26 କେଜି ଲେଖିଥାନ୍ତ, ଯଦି ନୂଆ କନଜମ୍ପସନ୍ ପଚାରିଥାନ୍ତା ତାହେଲେ ଲେଖିଥାନ୍ତ 20 କେଜି। ତାହେଲେ ଏଠାରେ ଆମକୁ ପଚାରିଛି କ'ଣ ନା ଆମକୁ ପଚାରିଛି ଯେ ଓଲ୍ଡ ପ୍ରାଇସ୍ କେତେ, ନ୍ୟୁ ପ୍ରାଇସ୍ କେତେ। ତାମାନେ ପ୍ରାଇସ୍ ଯଦି ଆମେ ବାହାର କରିବା, ଓଲ୍ଡ ପ୍ରାଇସ୍ ଟୋଟାଲ କେତେ ଟଙ୍କା? 2600 ଟଙ୍କା। ଟୋଟାଲ ତାର 2600 ଟଙ୍କା ଖର୍ଚ୍ଚ ହେଇଛି। ଏଇ ଯେଉଁ 2600 ଟଙ୍କା ଖର୍ଚ୍ଚ ହେଇଛି, ଆମେ ଯଦି 2600 ଟଙ୍କାଟାକୁ ଯେତେଟା କିଣିଛି, ମାନେ କ୍ୱାଣ୍ଟିଟି ଯେତେ ବା କନଜମ୍ପସନ୍ ଯେତେ ସେଥିରେ ହରିଦେବା, ତାହେଲେ ଆମର ପ୍ରାଇସ୍ ବାହାରି ପଡ଼ିବ, ବୁଝିପାରୁଛ ନାହିଁ? ଦେଖ, price into consumption equal to expenditure। ତା ମାନେ price equal to expenditure by consumption, consumption equal to expenditure by price। ବୁଝି ହେଉଛି? ତେଣୁ ବାରମ୍ବାର କହୁଛି ଯାହାଦ୍ୱାରା ତୁମେ ଭଲ ଭାବରେ ବୁଝ। ତେଣୁ ଆମର ଏଠି 2600 ଟଙ୍କା ଟୋଟାଲ ପ୍ରାଇସ୍ ଖର୍ଚ୍ଚ ହେଇଛି, ବାଇ କେତେ କରିବା ନା 26 କେଜି କଲେ କେତେ ହେବ ନା 100 କେଜି, ଯେଉଁ 100 ବାହାରି ପଡ଼ିବ। ତେଣୁ ଓଲ୍ଡ ପ୍ରାଇସ୍ ଥିଲା 100 ରୁପିଜ୍, ତାହେଲେ ନ୍ୟୁ ପ୍ରାଇସ୍ କେତେ ହେବ? ନ୍ୟୁ ପ୍ରାଇସ୍ କେତେ ହେବ ନା ସେଇ 2600କୁ କେତେ ହରିବା ନା ଏଥର ଆମେ 20ରେ ହରିବା। 20ରେ ହରିଲେ 0 1 0 କଟିଗଲା, 2 କେ 2, 2 3 6, 2 0 0, 2 କେ 2, 2 3 6, 2 0 0, 130 ଟଙ୍କା ହେଇଗଲା। ତେଣୁ ଷ୍ଟାର୍ଟିଂରୁ ତାର ପ୍ରାଇସ୍ଟା ଥିଲା ବା ଓଲ୍ଡ ପ୍ରାଇସ୍ ହେଲା 100 ଟଙ୍କା, ବର୍ତ୍ତମାନ ମାନେ 100 ଟଙ୍କା ପର କେଜି, ତେଣୁ ବର୍ତ୍ତମାନ ପ୍ରାଇସ୍ ହେଇଗଲା 130 ଟଙ୍କା ପର କେଜି, ବୁଝିଲା? ଅପସନ୍ ଏ ରହିଛି, ତେଣୁ ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ଓକେ, 62 ନମ୍ବର ଶେଷ। ତେଣୁ ଦେଖ, ଆଉ ଗୋଟେ ଜିନିଷ, ତୁମେ ମଧ୍ୟ ଏଇ ଯେଉଁ 62 ନମ୍ବରଟାକୁ ଅପସନ୍ ଜରିଆରେ ସଲ୍ଭ କରିପାରିଥାନ୍ତ, କିନ୍ତୁ ଅପସନ୍ କିଛି ଆବଶ୍ୟକତା ନାହିଁ, ଏବେ ତ ବୁଝିଲେ କନସେପ୍ଟ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 63 ନମ୍ବର ଦେଖ। Price of pen decreases by 20%, then a person can purchase 5 pen more in 1 rupee। ବୁଝିଲା? Okay, how many pen he could purchase initially for 1? Okay, ଦେଖ, ଗୋଟେ ଜିନିଷ ବୁଝିବାକୁ ଚେଷ୍ଟା କର। ସେ ହେଲା ଯେ price of pen decrease by 20%। ତାହେଲେ କଲମର ପ୍ରାଇସଟା 20% କମିଗଲା। 20% ମାନେ କେତେ ନା 1/5 କମିଯାଇଛି, ମାନେ ମାଇନସ୍ ଦେବା, ପ୍ରାଇସ୍ କମିଛି, ବୁଝିଲ? ପ୍ରାଇସ୍ରେ ତେଣୁ 5 ୟୁନିଟ୍ ଥିଲା, କମିକି ହେଇଗଲା 4 ୟୁନିଟ୍। ତାମାନେ ଯେହେତୁ ଏଠି ଆମକୁ ଏକ୍ସପେଣ୍ଡିଚର କଥା ଦେଇନି, ସେଥିପାଇଁ ଏଠାରେ ଆମର ଏକ୍ସପେଣ୍ଡିଚର ସେମ୍ ରହିବ। ସେଥିପାଇଁ ଆମର କନଜମ୍ପସନଟା ଜଷ୍ଟ ଓଲଟିଯିବ, 4:5 ହେଇଗଲା। ଓକେ, ସେ ଦେଲା ଯେହେତୁ କମିଗଲା ପ୍ରାଇସ୍ରେ 20%, ସେଥିପାଇଁ ଜଣେ ବ୍ୟକ୍ତି 5ଟା ପେନ୍ ଅଧିକ କିଣିଲା ଗୋଟେ ଟଙ୍କାରେ। କେତେ ଟଙ୍କାରେ? ଏକ ଟଙ୍କାରେ। ଏକ ଟଙ୍କାରେ ସେ 5ଟା ପେନ୍ କିଣିଲା। କେତେ ଟଙ୍କାରେ? ଏକ ଟଙ୍କାରେ। ତେଣୁ ଏ 4 ଆଉ 5 ଭିତରେ କେତେ ଡିଫରେନ୍ସ? 1, ବୁଝିଲ? 1 ବଢିଛି। ତେଣୁ ଏକ ଟଙ୍କାରେ ସେ 5ଟା ପେନ୍ କିଣୁଛି। ବୁଝିବାକୁ ଚେଷ୍ଟା କର ଯେ ମୋର ଇନ୍ 1, ଏକ ଟଙ୍କାରେ ସେ 5ଟା ପେନ୍ କିଣୁଛି। How many pen he could purchase initially for 1? ତାହେଲେ ମାନେ 1 ରୁପିଜ୍। ବୁଝିବାକୁ ଚେଷ୍ଟା କର, a person can purchase 5 pen more in 1 rupees, ମାନେ ଏକ ଟଙ୍କାରେ। କେତେ ଟଙ୍କାରେ? ଏକ ଟଙ୍କାରେ ସେ 5ଟା। ଆରେ ପୂର୍ବ ଯୋଉ କୋଶ୍ଚିନ୍ଟା ଥିଲା ସେମିତି, କିନ୍ତୁ ଏଠି କନଫ୍ୟୁଜ ହବନି, ଯେହେତୁ ଏକ ଟଙ୍କା ଦେଇଛି। ପୂର୍ବ କୋଶ୍ଚିନ୍ରେ 2600 ଟଙ୍କା ଦେଇଥିଲା, କିନ୍ତୁ ଏଠି ଆମକୁ ଏକ ଟଙ୍କା ଦେଇଛି, ଜଷ୍ଟ ତୁମକୁ କନଫ୍ୟୁଜ କରିବା ପାଇଁ। କିନ୍ତୁ କନଫ୍ୟୁଜ ହବନି। ଆଉ ତୁମେ ଭାବନି ଯେ ଏଇ ଯୋଉ ଏକ ଟଙ୍କାଟା ଲେଖିଛି ଏଠି, ଏଇଟା ଏକ ଟଙ୍କା ନୁହଁ, ମନେ ହେଲା? ଏଟା ତାର କନଜମ୍ପସନଟା, କାହିଁକିନା 1 ୟୁନିଟ୍ ବଢିଛି। ଏଇ 1 ୟୁନିଟ୍ର ଭ୍ୟାଲୁ ଦେଇଛି ଆମକୁ 5, ମନେ ହେଲା ଏତିକି? ତେଣୁ ସେ ଏକ ଟଙ୍କାରେ 5ଟା କଲମ ଅଧିକ କିଣି ପାଇଲା, ଯେହେତୁ 20% ତା ପ୍ରାଇସରେ କମିଗଲା, ବୁଝିଲା? କମିଛି ଏଇଟା 20%। ଯେହେତୁ ପ୍ରାଇସରେ 20% କମିଲା, ସେଥିପାଇଁ ସେ 5ଟା କଲମ ଗୋଟେ ଟଙ୍କାରେ 5ଟା କଲମ ମାନେ ଅଧିକ କିଣିଲା। ଯେମିତି କହିଥିଲି ଯେ ଯଦି ପ୍ରାଇସ୍ ଆମର କମିଯିବ, ତାହେଲେ ଯୋଉ ଆମର କନଜମ୍ପସନଟା ବଢିଯିବ। ଯଦି କନଜମ୍ପସନ କମିଯିବ, ତାହେଲେ ପ୍ରାଇସଟା ଆମର କଣ ହେଇଯିବ? ବଢିଯିବ। ବୁଝିଲା? ଆଉ ଥରେ କହୁଛି, ପ୍ରାଇସ୍ ଯଦି ଆମର ବଢିବ, କନଜମ୍ପସନ କମିବ। ପ୍ରାଇସ୍ ଯଦି କମିବ, କନଜମ୍ପସନ ବଢିବ। ଏ କଥା ମୁଁ କହିଥିଲି। ସେଥିପାଇଁ ଦେଖ, ତାହେଲେ କେତେ ବଢିଛି? 4ରୁ 5, 1 ୟୁନିଟ୍। ତେଣୁ 1 ୟୁନିଟ୍ ବଢିଛି। ତେଣୁ ଏଇ 1 ୟୁନିଟ୍ର ମାନ ହେଉଛି 5। ଯଦି ଗୋଟେ ୟୁନିଟ୍ର ମାନ 5, 4 ୟୁନିଟ୍ର ମାନ କେତେ ହେବ ନା 5କୁ 20 ହେଇଯିବ। ତାହେଲେ 5 ୟୁନିଟ୍ର ମାନ କେତେ ହେବ ନା 5 ପଞ୍ଚା 25 ହେଇଯିବ। ବୁଝିଲା? ତାହେଲେ ଷ୍ଟାର୍ଟିଂରୁ କନଜମ୍ପସନ ଥିଲା 20 ୟୁନିଟ୍, ବର୍ତ୍ତମାନ କନଜମ୍ପସନ ହେଉଛି 25 ୟୁନିଟ୍। ବୁଝିଲା ଟିକେ? How many pen he could purchase initially for 1? ତାହେଲେ ଗୋଟେ ଟଙ୍କାରେ ସେ ଷ୍ଟାର୍ଟିଂରୁ କେତେଟା ପେନ୍ କିଣି ପାରୁଥିଲା ନା ଷ୍ଟାର୍ଟିଂରୁ ସେ 20ଟା ପେନ୍ କିଣୁଥିଲା, ଆଉ ବର୍ତ୍ତମାନ ସେ 25ଟା ପେନ୍ କିଣୁଛି। ତେଣୁ ଓଲ୍ଡ କନଜମ୍ପସନ କେତେ ବା କନଜମ୍ପସନ ମାନେ କ'ଣ? କ୍ୱାଣ୍ଟିଟି। ତାହେଲେ କେତେଟା ପେନ୍ କିଣି ପାରୁଥିଲା ନା 20ଟା ପେନ୍ କିଣି ପାରୁଥିଲା ଷ୍ଟାର୍ଟିଂରୁ, ବର୍ତ୍ତମାନ କିଣୁଛି 25ଟା। ବୁଝିଲ? ଯେହେତୁ ଓଲ୍ଡ ପ୍ରାଇସ୍, ଯୋଉ ଓଲ୍ଡ କନଜମ୍ପସନ ପଚାରିଛି ବା ଷ୍ଟାର୍ଟିଂରୁ ସେ କେତେଟା ପେନ୍ କିଣୁଥିଲା, ସେଥିପାଇଁ ଆମେ ଏଠି 20ଟା ଲେଖିବା। ଯଦି ପଚାରିଥାନ୍ତା ବର୍ତ୍ତମାନ ସେ କେତେଟା ପେନ୍ କିଣୁଛି, ତାହେଲେ ଆମେ ଲେଖିଥାନ୍ତେ ଏଠି 25ଟା ବୋଲି। ମନେ ହେଲା ଏତିକି? ଓକେ। ତାହେଲେ 63 ନମ୍ବରଟି ଆମର ଶେଷ ହୋଇଯାଇଛି। ତାପରେ ଦେଖିବା ଆମେ 64 number. The price of rice is decreased by 30%. Thereby, now a person purchases 12 kg more rice for 280. What will be old and new price of rice? ଦେଖ, ବହୁତ ବଢ଼ିଆ କ୍ୱେଶ୍ଚିନ୍। ଦେଖ, ଏଇ ଯୋଉ ଟାଇପ୍ ପଢ଼ା ହେଉଛି, ଏଇ ଟାଇପ୍ରେ ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି, କିନ୍ତୁ ମୁଁ ତୁମକୁ ଏତେ ସରଳ ଭାବରେ ବୁଝେଇଦେଲି ଯେ କେତେବେଳେ ବି ଜୀବନରେ କନଫ୍ୟୁଜ୍ ହେବାକୁ ପଡ଼ିବନି। ଦେଖ, ସେ ହେଲା ଯେ price of rice is decreased by 30%. Okay, ବର୍ତ୍ତମାନ 30% କମିଗଲା, ପ୍ରାଇସ୍ରେ କମିଛି 30% ମାନେ 3/10 କମିଯିବ, ମାଇନସ୍ ଦେବା। ତେଣୁ ପ୍ରାଇସ୍ଟା 10 ୟୁନିଟ୍ ଥିଲା, କମିକି 3 ୟୁନିଟ୍ ହେଇଗଲା। ଦେଖ, 3 ୟୁନିଟ୍ କମିଯାଇଛି, ତାହେଲେ କେତେ ୟୁନିଟ୍ ହେଇଗଲା ନା 7 ୟୁନିଟ୍ ହେଇଗଲା। ବୁଝିଲା? ଯାହାଦ୍ୱାରା କି a person now thereby now a person purchases 12 kg more rice for 280. ଯାହାଦ୍ୱାରା କି ଜଣେ ବ୍ୟକ୍ତି 12 କେଜି ଅଧିକ ଚାଉଳ ବା ରାଇସ୍ କେତେ ଟଙ୍କାରେ କିଣିଲେ ନା 280 ଟଙ୍କାରେ କିଣିଲେ। ତାହେଲେ ଓଲ୍ଡ ଆଉ ନୂଆ ପ୍ରାଇସ୍ କେତେ କାହାର ସେ ରାଇସ୍ର? ଦେଖ, ସେ ସେମ୍ କନସେପ୍ଟ ମୁଁ କହିଥିଲି, ଯଦି ପ୍ରାଇସ୍ଟା ଆମର ବଢ଼ିବ, କନଜମ୍ପସନ୍ କମିବ, ଯଦି ପ୍ରାଇସ୍ କମିବ, କନଜମ୍ପସନ୍ ବଢ଼ିବ। ସେଥିପାଇଁ ଏଠି ଆମର ଏକ୍ସପେଣ୍ଡିଚର କଥା ଦିଆଯାଇ ନାହିଁ, ସେଥିପାଇଁ ଆମର କନଜମ୍ପସନ୍ ଏଠି କ'ଣ ହେଇଯିବ? ଇନଭର୍ସାଲ ପ୍ରପୋର୍ସନାଲ ହେଇଯିବ ବା ଆର ଜଷ୍ଟ ଓଲଟାଟା ହେଇଯିବ, 7:10 ହେଇଗଲା। ଯାହାଦ୍ୱାରା କି ଯେହେତୁ ପ୍ରାଇସ୍ଟା କମିଯାଇଛି, ତାହେଲେ କନଜମ୍ପସନ୍ ନିଶ୍ଚିତ ଭାବରେ ବଢ଼ିବ। ତେଣୁ ଆମର ବଢ଼ିଲା ବା କନଜମ୍ପସନ୍ ବାହାର କରିଦେଲେ। ତେଣୁ ଏଠି ଆମକୁ ଦେଇଛି ଯେ ସେଥିପାଇଁ ତାର ସେ 12 କେଜି ଅଧିକ ରାଇସ୍ 280 ଟଙ୍କାରେ କିଣିଲା। ତେଣୁ 12 କେଜି ଅଧିକ କିଣିଲା, ତେଣୁ 12 କେଜି ଅଧିକ କିଣୁଛି, ବୁଝିଲା? ଦେଖ, 12 କେଜି ଅଧିକ କିଣୁଛି। ଯଦି 12 କେଜି ଅଧିକ କିଣିଛି, ତାମାନେ ଏ 7 ୟୁନିଟ୍ ଥିଲା ଷ୍ଟାର୍ଟିଂରୁ, କନଜମ୍ପସନଟା 7 ୟୁନିଟ୍ ଥିଲା, ଏବେ 10 ୟୁନିଟ୍ ହେଇଯାଇଛି। ତାମାନେ କେତେ ୟୁନିଟ୍ ବଢ଼ିଛି ନା 3 ୟୁନିଟ୍ ବଢ଼ିଛି। କେତେ ୟୁନିଟ୍ ବଢ଼ିଛି? 3 ୟୁନିଟ୍ ବଢ଼ିଛି। ତେଣୁ ଏଇ ଯେଉଁ 3 ୟୁନିଟ୍ ବଢ଼ିଛି, ସେଇ 3 ୟୁନିଟ୍ର ଭ୍ୟାଲୁଟା ଆମକୁ ଦେଇଛି 12 କେଜି, ବୁଝିଲା? କାହିଁକିନା କନଜମ୍ପସନ ହେଉଛି କେତେ? 12 କେଜି ବଢ଼ିଯାଇଛି। ତାହେଲେ ଯଦି 12 କେଜି ବଢ଼ିଯାଇଛି, ସେଇ 12 କେଜି କେତେ ୟୁନିଟ୍ର ମାନ ନା 12 କେଜିଟା ହେଉଛି ଆମର 3 ୟୁନିଟ୍ର ମାନ। ବୁଝି ହେଉଛି? ଆଉ ଥରେ କହୁଛି ଦେଖ, ସେ ଦେଇଥିଲା ଯେ ରାଇସ୍ର ମାନେ price of rice is decrease by 30%। Price of rice ମାନେ ରାଇସ୍ର ପ୍ରାଇସ୍ଟା ଯେହେତୁ 30% କମିଗଲା, ସେଥିପାଇଁ ଜଣେ ବ୍ୟକ୍ତି 12 କେଜି ଅଧିକ ରାଇସ୍ 280 ଟଙ୍କାରେ କିଣିଲେ। ତାମାନେ ପ୍ରାଇସ୍ କମିଗଲା, 10 ୟୁନିଟ୍ ଥିଲା 7 ୟୁନିଟ୍ ହେଇଗଲା। ତାହେଲେ ନିଶ୍ଚିତ ଭାବରେ ପ୍ରାଇସ୍ କମିଲା ଯେହେତୁ କନଜମ୍ପସନ ବଢ଼ିବ, ତେଣୁ 7 ୟୁନିଟ୍ରୁ 10 ୟୁନିଟ୍ ହେଲା, ଯାହାଦ୍ୱାରା କି ସେଇ ବ୍ୟକ୍ତି ଜଣକ 12 କେଜି ଅଧିକ ରାଇସ୍ କିଣିଲେ। ଯଦି 12 କେଜି ଅଧିକ ରାଇସ୍ କିଣିଲେ, ସେ 12 କେଜି କେତେ ୟୁନିଟ୍ର ଭ୍ୟାଲୁ ନା 3 ୟୁନିଟ୍ର ଭ୍ୟାଲୁ, ବୁଝିଲା? କାହିଁକିନା ଷ୍ଟାର୍ଟିଂରୁ କନଜମ୍ପସନ 7 ୟୁନିଟ୍ ଥିଲା, ବଢ଼ିକି ବର୍ତ୍ତମାନ 10 ୟୁନିଟ୍ ହେଇଗଲା, ତାହେଲେ ବଢ଼ିଛି କେତେ? 3। ଏଇ 3 ୟୁନିଟ୍ର ଭ୍ୟାଲୁ ଆମକୁ ଦେଇଛି 12 କେଜି। ଏବଂ ତାହେଲେ 3 ୟୁନିଟ୍ର ଭ୍ୟାଲୁ ଯଦି 12 କେଜି, 1 ୟୁନିଟ୍ର ଭ୍ୟାଲୁ କେତେ ହେବ? 1 ୟୁନିଟ୍ର ଭ୍ୟାଲୁ ହେବ କେତେ? 3 ଚଉକୁ 12, ତେଣୁ 4 କେଜି ହେବ। ଯଦି ଗୋଟେ ୟୁନିଟ୍ର ଭ୍ୟାଲୁ ହେଲା 4 କେଜି, 7 ୟୁନିଟ୍ର ଭ୍ୟାଲୁ କେତେ ହେବ? 7 ଚଉକୁ 28 କେଜି। 10 ୟୁନିଟ୍ର ଭ୍ୟାଲୁ କେତେ ହେବ ନା 10 ଚଉକୁ 40 କେଜି। ତାହେଲେ ସେ ଆମକୁ ପଚାରିଛି ଓଲ୍ଡ ପ୍ରାଇସ୍ ଆଉ ନୂଆ ପ୍ରାଇସ୍ କେତେ। ତେଣୁ ସେ ଯାହାଦ୍ୱାରା କି ସେ ଷ୍ଟାର୍ଟିଂରୁ ଯାହାଦ୍ୱାରା କି ସେ ଯେଉଁ କେତେ ଟଙ୍କା କିଣୁଥିଲା ନା 280 ଟଙ୍କା କିଣୁଥିଲା। 280 ଟଙ୍କା ଯଦି କିଣୁଥିଲା, ତାମାନେ ଓଲ୍ଡ ପ୍ରାଇସ୍ କେତେ ହେବ? 280 ଟୋଟାଲ ପ୍ରାଇସ୍ ବାଇ କନଜମ୍ପସନ, ତେଣୁ 28 କାଟିଦେଲେ କେତେ ହେଉଛି? 10 ଟଙ୍କା, କିଲୋ ପିଛା 10 ଟଙ୍କା। ତେଣୁ ନୂଆ ପ୍ରାଇସ୍ କେତେ ହେବ? ନ୍ୟୁ ପ୍ରାଇସ୍ ଇକ୍ୱାଲ୍ ଟୁ 280 ବାଇ 40, 0 0 ଖତମ, 4 7 28, 7 ଟଙ୍କା, ବୁଝିଲ? ତାହେଲେ ଷ୍ଟାର୍ଟିଂରୁ ସେ କିଣୁଥିଲା କେତେ ଟଙ୍କାରେ ନା 10 ଟଙ୍କାରେ କିଲୋକୁ, କିନ୍ତୁ ବର୍ତ୍ତମାନ ଯେହେତୁ ତାର ପ୍ରାଇସ୍ଟା କମିଗଲା ସେ କିଣିଲା, ବୁଝିଲା? ତେଣୁ ନୂଆ ପ୍ରାଇସ୍ ହେଇଗଲା କେତେ? 7 ଟଙ୍କା। କ୍ଲିୟର ଏତିକି ନା କିଛି ଡାଉଟ୍ ରହିଛି? ଓକେ, ଏଇ ଯାଏଁ ସମସ୍ତେ ପୁରା ବଢ଼ିଆ ଭାବରେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। କ୍ଲିୟର ହେଲା ଏ ସମସ୍ତଙ୍କ କ୍ଲିୟର? ତେଣୁ ଆଉ ବେଶୀ ଯଦି କିଛି କନଫ୍ୟୁଜ୍ ରହୁଛି ବା କୋଶ୍ଚିନ୍ ଡର ଲାଗୁଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ, ଏବଂ ଆଜିର ଏଇ କ୍ଲାସଟା କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ, ବୁଝିଲା? ତେଣୁ ଏଇଟାକୁ ଆଉଥରେ ଜଷ୍ଟ କହିଦେଉଛି ଯେ ଯେହେତୁ ତାର 30% କମିଲା, ତେଣୁ 10 ୟୁନିଟ୍ ଥିଲା, 3 ୟୁନିଟ୍ କମିଗଲା, ହେଇଗଲା 7 ୟୁନିଟ୍। ତେଣୁ କନଜମ୍ପସନ ବଢ଼ିବ, ତାମାନେ ଉଲ୍ଟା ହେଇଯିବ ଆର 7:10 ହେଇଗଲା। ତାମାନେ କେତେ ବଢ଼ିଛି? 3 ୟୁନିଟ୍ ବଢ଼ିଛି। ସେଇ 3 ୟୁନିଟ୍ର ଭ୍ୟାଲୁ ଆମକୁ 12 କେଜି ଦେଇଛି, ତାମାନେ 1 ୟୁନିଟ୍ର ଭ୍ୟାଲୁ କେତେ ହେବ? 4 କେଜି। ତେଣୁ ଗୋଟେ ୟୁନିଟ୍ର ଭ୍ୟାଲୁ ଯଦି 4 କେଜି, 7 ୟୁନିଟ୍ର ଭ୍ୟାଲୁ କେତେ ହେବ? 28 କେଜି। 10 ୟୁନିଟ୍ର ଭ୍ୟାଲୁ ହେଲା 40 କେଜି। ସେ ଟୋଟାଲ କେତେ ଟଙ୍କା କିଣିଥିଲା? 280 ଟଙ୍କା କିଣିଥିଲା। ଷ୍ଟାର୍ଟିଂରୁ 280ରେ କିଣିଛି, ବର୍ତ୍ତମାନ ବି ସେ 280ରେ କିଣୁଛି। ସେ ଷ୍ଟାର୍ଟିଂରୁ ମାନେ ଆରମ୍ଭରୁ ସେ 280 ଟଙ୍କାରେ କିଣୁଥିଲା, ତାହେଲେ କେତେ କେଜି କିଣୁଥିଲା? 28 କେଜି କିଣୁଥିଲା। 280କୁ ଯଦି ଆମେ 28ରେ ହରାଇଦେବା, ତାହେଲେ ତାକୁ କିଲୋକୁ 10 ଟଙ୍କା ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ସେ 40 କେଜି କିଣୁଛି ସେଇ 280 ଟଙ୍କା, ତାହେଲେ ତାକୁ କିଲୋକୁ କେତେ ଟଙ୍କା ପଡ଼ୁଛି ନା ସେଇ 280 ବାଇ 40 ସମାନେ 7 ଟଙ୍କା ତାକୁ କିଲୋକୁ ପଡ଼ୁଛି। ମନେ ରହିଲା? ସମସ୍ତେ ଏଇ ଯାଏଁ ପୁରା ବଢ଼ିଆ ଭାବରେ ବୁଝିଥିବ, କାହାର କିଛି ଡାଉଟ୍ ଜମାରୁ ବି ରହିନଥିବ। ଓକେ, ୟାକୁ ମୁଁ ଲିଭେଇ ଦେଉଛି। ତାହେଲେ ଏଇ କ୍ଲାସ୍ରେ ଆମେ price, consumption and expenditure total ଏଇ ଟାଇପ୍ଟାକୁ ଆମେ ଶେଷ କରିଦେଲେ। ଆଉ ନେକ୍ସଟ କ୍ଲାସ୍ରେ ଆମେ increase and decrease in population, ବୁଝିଲା? ଆଉଥରେ କହୁଛି, increase and decrease in population ଏଇ କନସେପ୍ଟ ମାନେ ଏଇ ନୂଆ ଟାଇପ୍ଟାକୁ ଆମେ ଷ୍ଟାର୍ଟ କରିବା ନେକ୍ସଟ କ୍ଲାସ୍ରେ। ଏବଂ ଏଥିରେ ଆମେ ରେସିଓ ମେଥଡ଼ରେ କ୍ୱେଶ୍ଚିନ୍ ସଲ୍ଭ କରିପାରିବା, ତା ସହିତ ଆମେ ସିରିଜ୍ ମେଥଡ଼ରେ ମଧ୍ୟ କ୍ୱେଶ୍ଚିନ୍ ସଲ୍ଭ କରିପାରିବା, ବୁଝିଲା? ଏବଂ ସକ୍ସେସିଭ୍ ମେଥଡ଼ରେ ମଧ୍ୟ ଗୋଟେ ଗୋଟେ କ୍ୱେଶ୍ଚିନ୍ ଏଠି ସଲ୍ଭ ହେଇଯିବ। କେଉଁଥିରେ ନା ନେକ୍ସଟ କ୍ଲାସ୍ରେ ଯେଉଁ ପଢ଼ିବା ଆମେ increase and decrease in population. Clear ହେଲା ଏତିକି? ତେଣୁ ଆଜିର ଏଇ କ୍ଲାସ୍ଟି କେମିତି ଲାଗିଲା ସମସ୍ତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ଏବଂ ମୋର ଗୋଟିଏ ରିକ୍ୱେଷ୍ଟ, ସମସ୍ତେ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ ଏଇ କ୍ଲାସ୍କୁ ଦେଖିପାରିବେ। କେବଳ ଏଇ କ୍ଲାସ୍ ନୁହଁ, ଡେସ୍କ୍ରିପସନ୍ ବକ୍ସରେ ମୁଁ ପ୍ଲେଲିଷ୍ଟର ଲିଙ୍କ୍ ଦେଇଛି, ସେଥିରେ କ୍ଲିକ୍ କରି ତୁମେ ପ୍ଲେଲିଷ୍ଟ ଭିତରକୁ ଯାଇପାରିବ, କିମ୍ବା ଚ୍ୟାନେଲ୍ ଭିତରକୁ ଯାଇକି ତୁମେ ପ୍ଲେଲିଷ୍ଟ ଟ୍ୟାବ୍ରେ କ୍ଲିକ୍ କରିକି ପ୍ଲେଲିଷ୍ଟ ଭିତରକୁ ମଧ୍ୟ ଯାଇପାରିବ। ତେଣୁ ସେଇ ପ୍ଲେଲିଷ୍ଟରେ ଗୋଟେ ପ୍ଲସ୍ ବଟନ୍ ଥିବ, ସେଇ ପ୍ଲସ୍ ବଟନ୍ରେ କ୍ଲିକ୍ କରିକି ତୁମେ ପ୍ଲେଲିଷ୍ଟଟିକୁ ନିଜର ଲାଇବ୍ରେରୀରେ ଆଡ଼୍ କରିଦିଅ, ଯାହାଦ୍ୱାରା କି ଚ୍ୟାନେଲ୍ ଭିତରକୁ ବାରମ୍ବାର ଆସିବାକୁ ପଡ଼ିବ ନାହିଁ। ସେ ପ୍ଲେଲିଷ୍ଟ ଭିତରୁ ତୁମେ ଯେତେବେଳେ ଦରକାର ତୁମେ ଭିଡ଼ିଓ ଦେଖିପାରିବ। କାହିଁକିନା ଏଇ ଯେଉଁ ସିରିଜ୍ ମୁଁ ଷ୍ଟାର୍ଟ କରିଛି ଟୋଟାଲ୍ ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଏତିକି ଯଦି ଭଲ ଭାବରେ ପ୍ରାକ୍ଟିସ୍ କରିଦେଉଛ ତାହେଲେ ଆଉ କିଛି କୌଣସି ବହି କି କୌଣସି କାରଣ ନୋଟ୍ କିଛି ବି ଆବଶ୍ୟକତା ନାହିଁ। ଯେତିକି କୋଶ୍ଚିନ୍ ମୁଁ ପଢ଼ାଉଛି ଏତିକି ଯଦି ତୁମେ ପ୍ରାକ୍ଟିସ୍ କରୁଛ, ବୁଝିଲା? କାହିଁକିନା ଏଇ ଭିତରୁ ହିଁ ପଢ଼ୁଛି, କାହିଁକିନା ସବୁ ଯାକ ଟାଇପ୍ ମୁଁ କଭର କରୁଛି। କାହିଁକିନା ଆମେ ଏବେ ଯେଉଁ ପରସେଣ୍ଟେଜ ପଢ଼ୁଛେ, ପରସେଣ୍ଟେଜର ଏବେ ଆଜି 64 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କଲେ, ମାନେ 64ଟା ଟାଇପ୍ର କୋଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛେ। ତେଣୁ ଆମେ ପରସେଣ୍ଟେଜର ପାଖାପାଖି 120ଟା କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ବୁଝିଲା? 120ଟା ଡିସ୍କସନ୍ କରିବା। ଏମିତି ଗୋଟେ ଗୋଟେ ବହିରେ ବି 120ଟା କୋଶ୍ଚିନ୍ ଦେଉନି ପରସେଣ୍ଟେଜର, ଏବେ ଯଦି ହାର୍ଡଲି 50ଟା କି 100ଟା ଦେଉଛି, ବୁଝିପାରୁଛ ନା? ଅବଶ୍ୟ ପ୍ରିଭିୟସ୍ ଇୟର କୋଶ୍ଚିନ୍ ପେପରରେ ଅଧିକ କୋଶ୍ଚିନ୍ ଦେଉଛି, 300-400 କୋଶ୍ଚିନ୍ ଦେଉଛି। କିନ୍ତୁ ଯଦି ଆମେ ବୁକ୍ କଥା ଦେଖିବା, ବୁକ୍ରେ ବି ଏତେ କୋଶ୍ଚିନ୍ ଦେଉ, ମୁଁ ଯେତେ କୋଶ୍ଚିନ୍ ତୁମକୁ ପ୍ରାକ୍ଟିସ୍ କରାଉଛି, ବୁଝିଲା? ତେଣୁ ନିଶ୍ଚିତ ଭାବରେ ସମସ୍ତେ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଏବଂ ଯଦି ବି କିଛି ସମସ୍ୟା ରହୁଛି ବା ଡାଉଟ୍ସ ରହୁଛି ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରି ପାରିବ। ତାହେଲେ ଏଇ ଭିଡ଼ିଓ କ୍ଲାସ୍କୁ ଆମେ ଏଠାରେ ଏଣ୍ଡ କରିଦେବା। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ କ୍ଲାସ୍ରେ। Thank you.